ଜିତିବ ଓଡିଶା, ପୁଣି ହସିବ ଓଡିଶା। ଜିତିବ ଓଡିଶା, ହସିବ ଓଡିଶା। ଜିତିବ ଓଡିଶା।
ନମସ୍କାର, ଜିତିବ ଓଡ଼ିଶାର ଏଇ ମହାମଞ୍ଚକୁ ଆପଣଙ୍କୁ ସ୍ୱାଗତ। ଓଡ଼ିଶାକୁ ଜିତେଇବାର ଏକ ଜିଦି ସହିତ ଆମେ ଆଗେଇ ଚାଲିଛୁ ଆଉ ଖୁସିର କଥା, ଆପଣ ସମସ୍ତେ ବି ଆମ ସାଙ୍ଗରେ ଯୋଡ଼ି ହେଇଯାଇଛନ୍ତି। ଏଇ ଯେଉଁ ମଞ୍ଚ, ଏଇ ମଞ୍ଚକୁ ଯେଉଁମାନେ ଆସୁଛନ୍ତି, ଏଇ ସମସ୍ତେ ହେଉଛନ୍ତି ଜଣେ ଜଣେ ଯୋଦ୍ଧା, ଯେଉଁମାନେ ଜିତିଛନ୍ତି କରୋନା ସମୟର ଗୋଟେ ଗୋଟେ ଘମାଘୋଟ ଲଢ଼େଇ। ଆଉ ଏଇ ସମସ୍ତଙ୍କୁ ଏଇ ମଞ୍ଚକୁ ଆଣିବା ପଛରେ ଗୋଟେ ଉଦ୍ଦେଶ୍ୟ ଅଛି। ଆମେ ଜାଣିଛୁ, ବର୍ତ୍ତମାନ ଆପଣମାନଙ୍କ ଭିତରେ ଏମିତି ଅନେକ ଲୋକ ଥିବେ ଯେଉଁମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଭାବୁଥିବେ ଆମେ ବୋଧେ ଆମ ଜୀବନ ଯୁଦ୍ଧରେ ହାରିଯାଇଛୁ। ହେଲେ ବିଶ୍ୱାସ କରନ୍ତୁ, ଏଇସବୁ କାହାଣୀ, ଏଇସବୁ ଷ୍ଟ୍ରଗଲ୍ ଆଉ ଏଠି ଯାହା ଯାହା ଘଟିବ, ତାକୁ ଦେଖିଲା ପରେ ଆପଣଙ୍କ ମନ ଭିତରେ 100% ସାହସ ଆସିବ ହିଁ ଆସିବ। ସାହସ କଥାରୁ ଗୋଟେ ଜିନିଷ ମନେ ପଡ଼ିଲା। ଏଇ 2 ବର୍ଷ ଭିତରେ ଏମିତି ଅନେକ ଚରିତ୍ର ଅଛନ୍ତି, ଏମିତି ଅନେକ ପର୍ସନାଲିଟି ଅଛନ୍ତି, ଯେଉଁମାନେ ଅନ୍ୟକୁ ସାହାଯ୍ୟ କରିବା ପାଇଁ ଟିକେ ବି ଅପେକ୍ଷା କରିନାହାନ୍ତି, ନିଜେ ନିଜେ ଆଗେଇ ଆସିଛନ୍ତି ଆଉ ନିଜ ସାହସ ଦେଖେଇଛନ୍ତି। ଏଇ ମଞ୍ଚକୁ ପ୍ରତ୍ୟେକ ଅଧ୍ୟାୟରେ ଆମେ ସେମିତି କିଛି ଅତିଥିଙ୍କୁ ଡାକିବୁ, ଯେଉଁମାନଙ୍କଠୁ ମୁଁ ଇନ୍ସପାୟାର ହେଇଛି ଆଉ ଯେଉଁମାନଙ୍କଠୁ ବର୍ତ୍ତମାନ ସାରା ଓଡ଼ିଶା ଇନ୍ସପାୟାର ହେବ। ହେଲେ ଜାଣିଛନ୍ତି, ଆଜିର ଏଇ ଯେଉଁ ଶୋରେ ଆମର ଯେଉଁ ଦୁଇ ଜଣ ଅତିଥି ଅଛନ୍ତି, ସେମାନେ କେତେ ସାହସୀ? ଡାକିବା ତାଙ୍କୁ।
ଜିତିବ ଓଡିଶା, ହସିବ।
ଡକ୍ଟର ସମ୍ବିତ ବେଗୁରୟ, ଯିଏକି ମୋର ଡାହାଣ ପାର୍ଶ୍ୱରେ ଅଛନ୍ତି, ଏବଂ ବଦ୍ରି ମିଶ୍ର ମୋ ବାମ ପାର୍ଶ୍ୱରେ। ଡିଗ୍ରୀ ଆଉ ଚାକିରି ଅନେକଙ୍କ ପାଖରେ ଅଛି, ହେଲେ ମାନବ ସେବା ପାଇଁ ଗୋଟେ ହୃଦୟ, ମଣିଷ ପଣିଆ ବୋଧେ ସାର୍ ଆପଣଙ୍କ ପାଖରେ ହିଁ ଅଛି। ଆଉ ମୋ ବାଁ ପଟରେ ଅଛନ୍ତି ବଦ୍ରି ମିଶ୍ର, ଯିଏକି ପୁରୀରୁ ଆସିଛନ୍ତି, ସମାଜସେବୀ। କୁହନ୍ତି ନା ଯେ କୋଭିଡ ସମୟରେ ଯେତେବେଳେ କାହାର ମୃତ୍ୟୁ ହୋଇଯାଏ, କାହାକୁ ଆଲାଉ କରେନି ସେ ଶବକୁ ଛୁଇଁବା ପାଇଁ, କେହି ପାଖକୁ ଯାଆନ୍ତିନି। ହେଲେ ଏମିତି ଅନେକ ଶବକୁ ସେ କାନ୍ଧ ଦେଇଛନ୍ତି ତାଙ୍କ ଶେଷ ସେବା ସମୟରେ। ସମ୍ବିତ ବାବୁ, ଆପଣଙ୍କ ମୁହଁରୁ ଶୁଣିବା ପାଇଁ ଚାହିଁବୁ କୋଭିଡ ସମୟରେ ଆପଣଙ୍କର ଜର୍ଣ୍ଣି ଆଉ ଆପଣ କ'ଣ କ'ଣ କରିଛନ୍ତି।
ଆଉ କୋଭିଡ଼ ସମୟରେ ଆମେ ଯେତେବେଳେ କୋଭିଡ଼ ସମ୍ମୁଖୀନ କରିଥିଲୁ ଫାର୍ଷ୍ଟ ଟାଇମ୍, ଆମେ ଜାଣିନଥିଲୁ ସେ ଭୂତାଣୁ କେମିତି। କିନ୍ତୁ over the 1.5 years ପରେ ଆମେ ଜାଣିଲୁ ଯେ କୋଭିଡ଼ ପାଇଁ ମଣିଷ ହାରିଯାଇଛି। ସେ ସମୟରେ ଯେଉଁ ଆମେ ଚେଷ୍ଟା କରୁଥିଲୁ ବଞ୍ଚାଇବା ପାଇଁ, ବହୁତ ସମୟ ଦେଖାଯାଇଛି ଲୋକମାନେ ଆସିବେ ତାଙ୍କ ରିଲେଟିଭ୍ ଧରିକି, ଆଉ ଲୋକଟା ଏକ୍ସପାୟାର କଲେ ଛାଡ଼ିକି ପଳାନ୍ତି। ଆମେ ସେ ସମୟରେ ଡକ୍ଟର ସବୁ ମିଶିକି ଆମେ କାନ୍ଧ ବି ଦେଇଛୁ ଆଉ ଶ୍ମଶାନ ଘାଟ ମଧ୍ୟ ନେଇଛୁ। ଭୋକ ଶୋଷ ଭୁଲି ଯାଇଛୁ, କେବେ ଆମେ ଜାଣିନୁ ଯେ ଆମେ କେତେବେଳେ ଖାଇଛୁ କ'ଣ ନାହିଁ। ମୁଁ ମୋ ବିଷୟରେ କହିବି, ମୁଁ କୋଭିଡ଼ ସମୟରେ ଫାର୍ଷ୍ଟ ୱେଭ୍ରେ ମୁଁ ଘରୁ ଯାଇନି, ବର୍ଷେ ପୁରା ଘରୁ ଯାଇନଥିଲି। ଇଭେନ୍ ସେକେଣ୍ଡ ୱେଭ୍ରେ ବି ଅଲମୋଷ୍ଟ 2 to 3 months ମୁଁ ଘରକୁ ବି ଯାଇନି। ମା ଆଉ ମୋ ସ୍ୱାମୀ, ସ୍ତ୍ରୀ ପିଲା କେମିତି ଅଛି ମୁଁ କେବେ ଜାଣିନି।
ଏମିତି କୌଣସି ଗୋଟେ ଘଟଣା, ଏମିତି କୌଣସି ଗୋଟେ ଏକ୍ସପିରିଏନ୍ସ ଯେଉଁଟାକି ଆପଣଙ୍କୁ ବହୁତ ଆଜି ବି ମନେ ପକାଇ ପାରିବେ?
ୟେସ୍, ମୁଁ କହୁଥିଲି, ଦିନେ ହଠାତ୍ ଗୋଟେ ପୁଅର ପେସେଣ୍ଟ ଆସିଥିଲା, ତାର ବହୁତ ଗରିବ, ତା ପୁଅ ଧରିକି ଆସିଥିଲା। ଆସିଲା ସାଙ୍ଗେ ସାଙ୍ଗେ ଗୋଟେ 2-3 ମିନିଟ୍ ଭିତରେ ସେ ଏକ୍ସପାୟାର କଲା। ମୁଁ ବହୁତ ଚେଷ୍ଟା କରିଥିଲି, ହେଇପାରିଲାନି। କଲା ପରେ ତାଙ୍କ ଘର ଲୋକ ଯିଏ ଯିଏ ଆସିଥିଲେ, ସାଙ୍ଗେ ସାଙ୍ଗେ ସେ ଡେଡ଼୍ ବଡ଼ି ଛାଡ଼ିକି ପଳେଇଲେ, କିଛି ନାହିଁ। ତ ହସ୍ପିଟାଲ ଷ୍ଟାଫ୍ ବି ଟିକେ ସ୍କେପ୍ଟିକାଲ ଥିଲା, ଆମେ କୋଭିଡ଼ ଡେଡ଼୍ ବଡ଼ି କ'ଣ କରିବା। ଡିସାଇଡ଼୍ କଲି ନାଇଁ, ତାକୁ ମୁଁ ହିଁ କାନ୍ଧ ଦେବି। ଆଉ ପିପିଇ ପିନ୍ଧିଲି, ଆମ୍ବୁଲାନ୍ସ ବାଲା ଡକା ହେଲା, ତ ପିପିଇ ପିନ୍ଧିକି ମୁଁ ତାକୁ ସେ ଆମ୍ବୁଲାନ୍ସରେ ଲୋଡ଼୍ କଲି ଆଉ ତାଙ୍କ ଘରେ ଯାଇକି ଛାଡ଼ିଛି।
ଆପଣ ଜଣେ ଡକ୍ଟର, କିନ୍ତୁ ଆପଣ ଆଜି ଏଇ ମଞ୍ଚରେ ଶହ ଶହ ଡକ୍ଟରଙ୍କୁ ରିପ୍ରେଜେଣ୍ଟ କରୁଛନ୍ତି ଆଉ ଆମେ ଆଟଲିଷ୍ଟ ନିଜ ନିଜ ଜାଗାରେ ଠିଆ ହେଇକି ସେ ସବୁ ଡକ୍ଟର୍ସଙ୍କ ପାଇଁ ଗୋଟେ ସାଲ୍ୟୁଟ୍ କରିବା, ତାଙ୍କ ପାଇଁ ଗୋଟେ କ୍ଲାପ୍ କରିବା।
ଜିତିବ ଓଡିଶା, ହସିବ।
ବଦ୍ରି ବାବୁ, ବିଶେଷ କରି ଏଇ ଯେଉଁ କୋଭିଡ ସମୟ, ଏଇ ଯେଉଁ ପୁରୀ ଆଉ ତା ପାଖାପାଖି ଅଞ୍ଚଳରେ ଥିବା କୋଭିଡର ଯେତିକି ବି ଶବ ଆସୁଥିଲା, ତାକୁ ସେବା ଦେବାର ଏଇ ଯେଉଁ ଗୋଟେ ଚିନ୍ତାଧାରା କେମିତି ଆସିଲା?
ବୋଧେ ମାର୍ଚ୍ଚ 22 ତାରିଖ 2020 ମସିହା ଜନତା କର୍ଫ୍ୟୁ ଲାଗୁ ହେଲା ଏବଂ ଯେଉଁଦିନ ଲାଗୁ ହେଲା ସେଇଦିନ ମୋ ମୋଟର ସାଇକେଲ ଧରି ମୁଁ ବାହାରିଲି ପୁରୀ ଜିଲ୍ଲାର ଗାଁମାନଙ୍କୁ ଏବଂ ଗାଁରେ 1087 ଗାଁ, ପ୍ରତିଦିନ କିଛି କିଛି ଗାଁ ଯାଏ। ଲାଷ୍ଟକୁ ମୋ ସ୍ତ୍ରୀ କହିଲା ଯେ ମୋତେ ତମେ ତ ମୋ କଥା ମାନୁନ, ମୋତେ କୋଭିଡ଼ ହେଇଯାନ୍ତା। ଏଭଳି ଗୋଟେ କଠୋର ଶବ୍ଦ ମଧ୍ୟ କହିଲା। ରୋଗୀମାନେ ଯେତେବେଳେ ମରିଯାଆନ୍ତି, ତାଙ୍କୁ ଯେତେବେଳେ ମୁଁ ପଡ଼ୁଥାଏ। ସେ ସମୟରେ ଯେଉଁ ଯନ୍ତ୍ରଣା, ସେ ଯେଉଁ ଦୁଃଖ, ମୋତେ ଲାଗୁଥାଏ ମୋ ଘର ଭିତରେ କିଏ ଜଣେ ମରିଯାଉଛି, ମୁଁ କିଛି କରିପାରୁନି। ସେ ଦୁଃଖ ଭିତରେ ଅନେକ ଘଟଣା ଘଟିଛି, ଘରେ ଲୁଚେଇବାକୁ ପଡ଼ିଛି, ପିଲାମାନଙ୍କୁ ଲୁଚେଇବାକୁ ପଡ଼ିଛି ଯେ ମୋତେ ଏତେ କଷ୍ଟ କରିବାକୁ ପଡ଼ୁଛି ବୋଲି। କିନ୍ତୁ ମୋତେ ଆନନ୍ଦ ଲାଗିଛି ଯେ ମୁଁ କିଛି ଲୋକଙ୍କୁ କାନ୍ଧ ଦେଇଛି କୋଭିଡ଼ ସମୟରେ, ଗାଁ ଗାଁ ବୁଲି ଲୋକମାନଙ୍କୁ ବୁଝେଇ ପାରିଛି ମାସ୍କଟେ ପିନ୍ଧ, ସାନିଟାଇଜର ଲଗା, ଆମକୁ ଭାରତକୁ ବଞ୍ଚେଇବାକୁ ପଡ଼ିବ, ସମଗ୍ର ବିଶ୍ୱକୁ ବଞ୍ଚେଇବାକୁ ପଡ଼ିବ।
ବହୁତ ବଡ଼ କଥା ଆପଣ ଯାହା କରିଛନ୍ତି, ସେଇଟା ସାରା ସମାଜ ପାଇଁ ଗୋଟେ ଉଦାହରଣ, ସବୁଦିନ ପାଇଁ ଆମର ମନେ ରହିବ। ବହୁତ ବହୁତ ଧନ୍ୟବାଦ। ଆଜି ଦୁଇ ଜଣ ସାହସୀ ଯୋଦ୍ଧା ଆମ ସାଙ୍ଗରେ ଅଛନ୍ତି, ମାନେ ଏଇଠୁ ନିଶ୍ଚିତ ଭାବେ କିଛି ନା କିଛି ଜିତିକି ଯିବେ। ଗୋଟେ ବହୁତ ମାନେ ଯୁଦ୍ଧବାଲା ଗେମ୍ ଆପଣଙ୍କ ସାଙ୍ଗରେ ଖେଳିବା ପାଇଁ ଆମର ଗୋଟେ ପ୍ଲାନ୍ ଅଛି, ଆଉ ସେ ପ୍ଲାନ୍ଟି କରିଛନ୍ତି ଆମର ଗେମ୍ ମାଷ୍ଟର।
କୋଭିଡ ଭୂତାଣୁ ଖୋଜୁଥିଲି।
କୋଭିଡ ଭୂତାଣୁ?
ହଁ, ଯଦି ଖାଲି ଆଖିକୁ ଦେଖାଯାଇଥାନ୍ତା ତାହେଲେ ମୁଁ ଏଇଭଳି ତୀର ମାରି ମାରି ସମସ୍ତଙ୍କୁ ସଫା କରିଦେଇଥାନ୍ତି।
ସମସ୍ତେ ଯଦି ଏମିତି କରୋନା ଯୋଦ୍ଧା ହେଇଯିବେ, ତାହେଲେ ସାର୍ ମାନେ କୁଆଡ଼େ ଯିବେ?
ଆମର ଏ ମହାମଞ୍ଚକୁ ଆମର ଅତିଥିମାନଙ୍କୁ ସ୍ୱାଗତ, ନମସ୍କାର। ସବ୍ୟ ଭାଇ, ଆପଣଙ୍କୁ ଅନୁରୋଧ କରିବି ଏଇ ଯୁଦ୍ଧ କ୍ଷେତ୍ରରୁ ଆପଣ ଟିକେ ବାହାରକୁ ଚାଲି ଯାଆନ୍ତୁ, ନହେଲେ।
ମୁଁ ବାହାରକୁ ପଳଉଛି, ତୀର ଫିର ଦେଖିକି ମତେ ଡର ମାରିଲାଣି।
ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ। ଦୁର୍ଗା ଘିଅ ପ୍ରେଜେଣ୍ଟସ୍ ଜିତିବ ଓଡିଶା, powered by Haier, co powered by Denver, gift partner Caps, Bharat Masala and Loom Crafts, a unit of Gayatri Devi Groups, jewellery partner Smile Gold Jewellers. ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ଗେମ୍ ଲକ୍ଷ୍ୟଭେଦ। ଆପଣଙ୍କୁ ତୀର ମାରିବାର ଅଛି, ଦେଖିପାରୁଥିବେ ସେଇଠି ଆର୍ଚେରୀ ବୋର୍ଡ ଅଛି। ତୀର ଯାଇ ସଠିକ ଜାଗାରେ ବାଜିବ ଯଦି ତାହେଲେ ଫୁଲ ମାର୍କସ 10, ଟିକେ ଏଣୁ ତେଣୁ ଜାଗାରେ ବାଜିବ 6, 7, 8, 9, ଯେଉଁଭଳି ସଂଖ୍ୟା ଅଛି ସେଇଭଳି ସଂଖ୍ୟା ମିଳିବ। ତିନି ଥର ଆପଣଙ୍କୁ ସୁଯୋଗ ଦିଆଯିବ ତୀର ମାରିବା ପାଇଁ। ଯାହାଙ୍କର ସର୍ବାଧିକ ସ୍କୋର ହବ ସିଏ ରାଉଣ୍ଡର ବିଜେତା ହେଇଯିବେ।
ଶୁଭମ, ଆଗ ଆଖି ମାରିବେ, ତାପରେ ତୀର ମାରିବେ।
ୟେସ୍।
ଶୁଭମ, ଜୀବନ ସାରା ତମେ କେବେ ଲକ୍ଷ୍ୟ ଭେଦ କରିପାରିବନି, ଏଇଟା ଜଣା ପଡ଼ିଗଲା।
ତେବେ ମୁଁ ଲକ୍ଷ୍ୟ ଭେଦ ନ କରିପାରେ, କିନ୍ତୁ ଆପଣମାନେ ଲକ୍ଷ୍ୟ ଭେଦ କରନ୍ତୁ, ଏହା ମୋର ଶୁଭକାମନା ହବ। ପ୍ରଥମେ ଆରମ୍ଭ କରିବା ଡକ୍ଟର ସାର୍ଙ୍କ ପାଖରୁ। ସାର୍, ଆମେ କହିଥିଲୁ ବୋର୍ଡକୁ ମାରିବା ପାଇଁ, ଆପଣ ସେ ଉପର ହାୟର ଚିହ୍ନକୁ କାହିଁ ମାରୁଛନ୍ତି?
ମୁଁ ଟାର୍ଗେଟକୁ ମାରୁଛି ପୁରା ହାୟର ମାରୁଛି।
ଆଚ୍ଛା, ପୁରା ଯୋଉଟା ଦରକାର ସେଇଟା ମାରୁଛନ୍ତି। ଠିକ ଅଛି, ଦ୍ୱିତୀୟ ଥର ଦିଆଯାଉ।
7, very nice.
7, 7, very good. ଓହୋ, ଖସ୍ ହେଇଗଲା ସାର୍, 10 ହେଲାନି।
Badri sir, Badri sir ଏଇ ଧନୁତୀର ସହିତ ରାମଚନ୍ଦ୍ର ଲାଗୁଛନ୍ତି।
ଆମେ ବୁଝୁଛୁ ସାର୍ ଆପଣଙ୍କୁ ଫଳମୂଳ ଖାଇବା ପାଇଁ ବେଶୀ ପସନ୍ଦ, ତା ବୋଲି ଫଟୋ ସେଟା କେବଳ ଚିତ୍ର।
ଆମର ଯୁବକ ଅବସ୍ଥା ବେଳେ ତୀର ମରା ନଥିଲା, ଆମ ସମୟ ଅଲଗା ଥିଲା।
ଆଚ୍ଛା, ଆପଣଙ୍କ ସମୟରେ କ'ଣ ବେଶୀ ମାରୁଥିଲେ ସାର୍?
କିଛି ନାହିଁ, କେବଳ ଚିଠିଟେ।
ସାର୍ ନାଇଁ, ଆପଣଙ୍କର ବାଜିନି ସାର୍।
ନାଇଁ ସାର୍,
ନାଇଁ, ଡାକ୍ତରଙ୍କୁ 7 ପାଇଁ ମୁଁ ତ କନଗ୍ରାଚୁଲେସନ ଜଣିଲି,
ନାଇଁ
କାରଣ ଲାଷ୍ଟ ଆମର ସେୟା ହେଇଯିବାର ସମ୍ଭାବନା ଅଛି।
ବଦ୍ରି ସାର୍, ଲାଷ୍ଟ ଟାଇମ୍ ତଳେ ବାଜିଥିଲା, ବର୍ତ୍ତମାନ ପୁରା ଉପରେ ଲାଗିଲା। ବର୍ତ୍ତମାନ ମଝି ମାନେ ପୁରା 10।
ଯେତେ ଜଣ ଯୋଦ୍ଧା ଅଛନ୍ତି ସେମାନେ ସବୁବେଳେ ଉପରକୁ ତୀର କରନ୍ତି, ପ୍ରାର୍ଥନା କରନ୍ତି, ତାପରେ ମାରନ୍ତି। ମୁଁ ବି ଚାହିଁବି ଆପଣ ଉପରକୁ ତୀର କରନ୍ତୁ, ପ୍ରାର୍ଥନା କରନ୍ତୁ, ତାପରେ ତୀର ମାରନ୍ତୁ। ବାহ, ଦେଖିବା। ଓହୋ, ରକେଟ ପଛରେ ସାର୍ ଫାୟାରଟା ଲାଗି ପାରିଲାନି।
ନାଇଁ, ମୁଁ ବହୁତ ଚେଷ୍ଟା କରୁଥିଲି ଡାକ୍ତର ବାବୁ ଜିତନ୍ତୁ ଏବଂ ଠାକୁର କଲେ ଡାକ୍ତର ବାବୁ ଜିତିଲେ।
It's absolutely clear କିଏ ହେଇଛନ୍ତି ଆମର ବିଜେତା। ଆମେ ଟିକେ ଦେଖିବା ପାଇଁ ଚାହୁଁଛୁ ଆପଣଙ୍କ ତୀର ସଠିକ ଜାଗାରେ ବାଜୁଛି କି ନାହିଁ।
ମୁଁ ମାରିବି?
ନାଇଁ, it's already proven, ସବ୍ୟ ଭାଇଙ୍କର ତୀର ସଠିକ ଜାଗାରେ ବାଜି ସାରିଛି, କିନ୍ତୁ ଏଇଠି ଲକ୍ଷ୍ୟ ଭେଦ କରିପାରୁଛନ୍ତି କି ନାହିଁ ସେଇଟା ଦେଖିବା। ତୀରଟି ଅଣାଯାଉ।
ମତେ ଲାଗୁଛି ମତେ ତୀର ଦରକାର ନାହିଁ। ଆପଣ ଭାବନ୍ତୁ, ଦେଖନ୍ତୁ, କୋଉଠି ବାଜିଲା? କୋଉଠି ବାଜିଲା?
ସଭ୍ୟ ଭାଇ, ସଭ୍ୟ ଭାଇ, ସଭ୍ୟ ଭାଇ, ୟେସ୍, ଦେଖିବା ଜୋରେ। ବାह, ଯାହା ହଉ ସଭ୍ୟ ଭାଇ, ଏଥିପାଇଁ ଆପଣଙ୍କୁ ମିଳୁଛି 5 ଲକ୍ଷ ଟଙ୍କାର ଶୁଭକାମନା। ତ ସଭ୍ୟ ଭାଇ, 10 ଆଉ 9 ମଝିରେ ରହିଲା, ଆମେ ତାକୁ 10 ବୋଲି ଧରୁଛେ। ଏଇ 10ଟିକୁ ଯଦି ଆପଣ ବାଣ୍ଟିବା ପାଇଁ ଚାହିଁବେ, ତାହେଲେ ଦୁଇ ଜଣ ଅତିଥି ଅଛନ୍ତି, କାହାଙ୍କ ପାଖରେ ବାଣ୍ଟିବା ପାଇଁ ଚାହିଁବେ କୁହନ୍ତୁ?
ଏଇଠି ଦୁଇ ଜଣଙ୍କ ଭିତରେ ଗୋଟେ ଜିନିଷ ମୁଁ ଦେଖିଛି, ସାର୍ ତୀର ମାରି ମାରି ତୀର ମାରିଛନ୍ତି, କିନ୍ତୁ ବଦ୍ରି ଭାଇ ସେ ଆରମ୍ଭରୁ କହିଛନ୍ତି ଯେ ଡକ୍ଟର ସାର୍ ଜିତନ୍ତୁ। ତ ମୋର ଏ ଯୋଉ 10ଟା, ମୁଁ ସେଇଟା ବି ଆମ ଡକ୍ଟର ସାର୍ଙ୍କ ପାଇଁ ଡେଡିକେଟ୍ କରିବି, କାହିଁକିନା ଆମମାନଙ୍କୁ ଜିତେଇଛନ୍ତି ଡକ୍ଟର୍ସ ମାନେ।
ତେବେ ଡକ୍ଟର ସାର୍ଙ୍କୁ ମିଳୁଛି ହାୟର ତରଫରୁ ଏକ ନୂଆ ସୁନ୍ଦର ମାଇକ୍ରୋ ଓଭେନ। ଏବଂ ବଦ୍ରି ସାର୍, ଆପଣ ତ ଜୀବନ ଯୁଦ୍ଧରେ ଅନ୍ୟକୁ ଜିତେଇବାରେ ସାହାଯ୍ୟ କରିଛନ୍ତି, ଏଇଠି ଆପଣ ହାରି ମଧ୍ୟ ସାର୍ଙ୍କୁ ଜିତେଇବାରେ ସାହାଯ୍ୟ କରିଛନ୍ତି, ସେଇଥିପାଇଁ ବାह,
ମୁଁ ହାରିନି, ଦି ଜଣଙ୍କୁ ଜିତେଇଲି, ଡାକ୍ତରଙ୍କୁ ଜିତେଇଲି, ସଭ୍ୟକୁ ଜିତେଇଲି।
ନିଶ୍ଚିତ ଭାବରେ। ଆଉ ସେଇଥିପାଇଁ ଆପଣଙ୍କୁ ମିଳୁଛି ଲୁମ୍ କ୍ରାଫ୍ଟ ତରଫରୁ ସମ୍ପୂର୍ଣ୍ଣ 10,000 ଟଙ୍କାର ଗିଫ୍ଟ ଭାଉଚର। ବନ୍ଧୁ, ବର୍ତ୍ତମାନ ସମୟ ଯାଇଛି ନେକ୍ସଟ ଗେମ୍ ଆଡ଼କୁ ବଢିବାର, କିନ୍ତୁ ତା ପୂର୍ବରୁ ସଭ୍ୟ ଭାଇ, ପ୍ରଥମ ଲକଡାଉନ ତାପରେ ପରେ ଆସିଥିଲା ଦ୍ୱିତୀୟ ଲକଡାଉନ, ଯେ ଯୋଉଠି ଥିଲେ ସେଇଠି ଅଟକି ଯାଇଥିଲେ, ଘରକୁ ଆସିବା ପାଇଁ ଅନେକ ପ୍ରକାରର ସାହାଯ୍ୟ ମାଗିଥିଲେ, କିଏ କାହାକୁ ସାହାଯ୍ୟ କରିଥିଲେ ମଧ୍ୟ। ଲୋକମାନେ ଯେତେବେଳେ ବ୍ୟସ୍ତ ବିବ୍ରତ ହେଇଯାଇଥିଲେ, ସେତେବେଳେ ଜଣେ ଭଉଣୀ ଆମର ସେ ପ୍ରୋସେସ ଆରମ୍ଭ କରିଥିଲେ, ଆପଣଙ୍କୁ କଣ୍ଟାକ୍ଟ କରିଥିଲେ, ତାଙ୍କୁ କିନ୍ତୁ ଭେଟି ନାହାନ୍ତି। ଆଜି ଯାହାଙ୍କ ପାଖରୁ ଏ ପ୍ରୋସେସ ଆରମ୍ଭ ହେଇଥିଲା ସିଏ ଆମ ସାଙ୍ଗରେ ଅଛନ୍ତି, ରୋଜାଲିନ। ନମସ୍କାର ରୋଜାଲିନ, କେମିତି ଅଛ?
ହଁ, ଭଲ ଅଛି। ଭାଇଙ୍କୁ ଦେଖି ବହୁତ ଖୁସି ମୁଁ।
ମୋର ମନେ ପଡୁଛି ରୋଜାଲିନ ମାନେ ଯିଏ ରାଜସ୍ଥାନରେ ତମେ ଆଉ ତମର 80 ଜଣ ସାଙ୍ଗ ଝିଅ ପୁଅ ମିଶିକି ସମସ୍ତେ ଥିଲେ।
ଆଜ୍ଞା। ଆଜ୍ଞା।
ଆଉ ଆରେ ବାह,
ବହୁତ ଖୁସି ମୁଁ ଆଜି।
ଆରେ ତମଠୁ ଅଧିକା ଖୁସି ମୁଁ।
ମୁଁ ବହୁତ ଖୁସି ଆପଣଙ୍କୁ ଦେଖିଲି ଏତେ ଦିନ ପରେ, ଯୋଉଟାକି 6 ମାସ ପରେ, 6 ମାସ ଲାଗି ଆପଣଙ୍କ ସହ ଚାଲିଥିଲା, ଖାଇବାକୁ ଟିକେ ପାଇନଥିଲି।
ରାଜସ୍ଥାନରେ ଏମିତି ସମୟରେ ତମେ ଯୋଉ ଫସି ଯାଇଥିଲ, ସେଇ ସମୟ କେମିତି ଥିଲା?
ହଠାତ୍ ଆମର ଲକଡାଉନ୍ ହେଇଗଲା, କୋଭିଡ଼ ହେବ ବୋଲି ଆମେ ଘରେ କହିଥିଲୁ ଯେ ଆମେ 15 ଦିନରେ ଫେରିବୁ। ରାଜସ୍ଥାନରେ ଆମର ପ୍ରାକ୍ଟିକାଲ ଚାଲିଥିଲା, ପ୍ରାକ୍ଟିକାଲ ପରେ ଥିଓରି ହେଇଥାନ୍ତା, ଆମେ ଟିକେଟ୍ ବି କରିଦେଇଥିଲୁ। ତାପରେ ଗୋଟେ ଏମିତି କୋଭିଡ଼ ଆସିଲା, ତାପରେ ମୁଁ କିଛି ଜାଣିପାରିଲିନି। ଥିଲି 2 ମାସ କାଳ ଥିଲି, କିଛି ବି ଖାଇପାରିନଥିଲି। ଯୋଉଦିନ ଆପଣଙ୍କୁ ଟ୍ୱିଟ୍ କଲି ସେଇଦିନ ସ୍ମାଇଲ୍ ପ୍ଲିଜ୍ ଫିଲ୍ମ ଦେଖିଲି। ମୁଁ କହିଲି ଭାଇ ସମସ୍ତଙ୍କୁ ସ୍ମାଇଲ୍ ଦେଉଛନ୍ତି, ମୋତେ ସ୍ମାଇଲ୍ ଦେଇପାରିବେନି? ଦୃଢ଼ତାର ସହିତ ଭାବିଲି। ମୋତେ ଜଣେ ଭାଇ ଫୋନ୍ କରିଥିଲେ, ସିଏ ବି ଏଠାରେ ଉପସ୍ଥିତ ଅଛନ୍ତି।
କିଏ?
ସେ ଭାଇ ଅଛନ୍ତି।
ମୋତେ ଯେତେବେଳେ ସେ ଫୋନ୍ କଲା ଯେ ଭାଇ, ମୁଁ ଏମିତି ଅସୁବିଧାରେ ଅଛି, ମୁଁ ଯାଇପାରୁନି, ଆମେ 80 ଜଣ ପିଲା ପାଖାପାଖି ଅଛୁ, ବସ୍ ବାଲା ବି ମନା କରୁଛନ୍ତି। ତ ମୁଁ ସେତେବେଳେ ସବ୍ୟ ଭାଇଙ୍କର ଟ୍ୱିଟ୍ ଗୁଡ଼ାକ ସବୁ ଦେଖୁଥିଲି, ସେ ବହୁତ ଲୋକଙ୍କୁ ଏମିତି ସାହାଯ୍ୟ ବି କରୁଥିଲେ। ମୁଁ ତାଙ୍କୁ କହିଲି ଯେ ସବ୍ୟ ଭାଇଙ୍କୁ ଟ୍ୱିଟ୍ କର। ସବ୍ୟ ଭାଇଙ୍କୁ ସେ ଟ୍ୱିଟ୍ କଲା ପରେ ସବ୍ୟ ଭାଇ ତାଙ୍କର ବ୍ୟବସ୍ଥା କଲା ପରେ ସେ ଆସିଲେ।
ମନେ ଅଛି ଯେତେବେଳେ ଟ୍ୱିଟ୍ ଦେଖିଥିଲି, ସେମାନଙ୍କର ଭିଡ଼ିଓ, ସେମାନଙ୍କର ବ୍ୟସ୍ତ ବିବ୍ରତ ଚେହେରା ଦେଖିକି ମୁଁ ପ୍ରଥମେ ଭାବିଥିଲି ଯେ ମୁଁ ତ ଆଣିବାର ସମ୍ଭାବନା ନାହିଁ, ଆଣି ହେବନି, ଆଟଲିଷ୍ଟ ମୁଁ ତାଙ୍କ ଫୋନ୍ ନମ୍ବର ମାଗିବି, ତାଙ୍କ ସାଙ୍ଗେ କଥା ହେବି। ଯେତେବେଳେ ମୁଁ ଫୋନ୍ରେ କଥା ହେଇଥିଲି, ମୁଁ ତାଙ୍କୁ ସାହସ ଦେଇଥିଲି ସତ, କିନ୍ତୁ ମୁଁ ତାଙ୍କୁ ସେତେବେଳେ ମିଛରେ ସାହସ ଦେଉଥିଲି, କାହିଁକିନା ମୁଁ ଜାଣିନଥିଲି ମୁଁ ତାଙ୍କୁ କ'ଣ କରିବି। ବସ୍ ବୁକ୍ କରିବା, ବସ୍ରେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଲୋକ ଆଣିବା, ତେବେ ଏ ଯେଉଁ ଲକଡାଉନ୍ କୋଭିଡ଼ ଗାଇଡ଼ଲାଇନ୍ ଭିତରେ ମୋ ପାଇଁ ଏଇଟା ଗୋଟେ ଇମ୍ପସିବଲ୍ ଟାସ୍କ ଥିଲା। ପ୍ରତ୍ୟେକ କଥାରେ ସିଏ ସମସ୍ତଙ୍କ ପାଇଁ କହିଛି, ତ ଗୋଟେ ଅନ୍ୟ ପାଇଁ ଭାବିଛ, ଅନ୍ୟ ପାଇଁ ତମେ କରିଛ ଆଉ ନିଜେ ସମସ୍ତଙ୍କୁ ନେଇକି ଆସିଛ। ଆଚ୍ଛା, ଏଇଠି ଆଉ କିଏ ଅଛନ୍ତି ତମ ଘର ଲୋକ?
ମା, ଭଉଣୀ।
ନମସ୍କାର ମୌସୀ।
2 ବର୍ଷ ତଳେ ମୋ ଝିଅ ଯେତେବେଳେ ରାଜସ୍ଥାନରେ ଫସିକି ଥିଲା, ଆମ ଘରେ ଖିଆପିଆ ବି ନଥିଲା। ଶେଷକୁ ସବ୍ୟସାଚୀ ଶେଷକୁ ଜଗନ୍ନାଥ ରୂପରେ ମୋ ଝିଅକୁ ସାହାଯ୍ୟ କରୁଛନ୍ତି। ମୋର ତ ପୁଅ ନାହିଁ, ସେ ମୋର ପୁଅ ଭଳିଆ ସାହାଯ୍ୟ କରୁଛନ୍ତି। ମୁଁ କଦାପି ଭୁଲି ପାରିବିନି।
ମୋତେ ଆପଣ ଗୋଟେ ଭଉଣୀ ଦେଇଛନ୍ତି, ଆଉ ଆଜି ମୋତେ ଗୋଟେ ମା ବି ମିଳିଗଲେ। ରୋଜାଲିନ, ଆଉ ଜମାରୁ କାନ୍ଦିବା କଥା ନୁହେଁ, ଆଉ ଜମା କାନ୍ଦନି। ଏଇ ଝିଅ ଆଜି ପର୍ଯ୍ୟନ୍ତ ମୁଁ ତ ତାକୁ ଦେଖିନଥିଲି, କିନ୍ତୁ ତା ସାଙ୍ଗେ ଫୋନ୍ରେ ବହୁତ କଥା ହେଇଛି। ଇଏ ଯେତେବେଳେ ଘରେ ଆସିକି ପହଞ୍ଚିଗଲା, ତାପରେ ଇଏ ଗୋଟେ ବହୁତ ଷ୍ଟ୍ରଙ୍ଗ ଭଲେଣ୍ଟିୟର ହେଇଗଲା। ତାପରେ ତାମିଲନାଡ଼ୁ, କେରଳା, ସେପଟେ ରାଜସ୍ଥାନ, ଯେଉଁ ଜାଗାରୁ ବସ୍ ଆସୁଥିଲା, ଇଏ ଥିଲା କୋଅର୍ଡିନେଟର। ସମସ୍ତଙ୍କୁ କେମିତି ଆସିବେ, କେମିତି କେଉଁଠି ପରମିସନ୍ ଦରକାର, କେଉଁଠି କେମିତି ଡରିବେନି, ସମସ୍ତଙ୍କୁ ସିଏ ମୋଟିଭେଟ୍ କରୁଥିଲା, ସମସ୍ତଙ୍କ ସାଙ୍ଗେ କଥା ହେଉଥିଲା, ସମସ୍ତଙ୍କ ସାଙ୍ଗେ ଫଲୋଅପ୍ କରୁଥିଲା। ପାଖାପାଖି 20ଟା ଖଣ୍ଡେ ବସ୍କୁ ବୋଧେ ରୋଜାଲିନ ଏକା ହ୍ୟାଣ୍ଡେଲ୍ କରିଛି।
ଆପଣ କହିବେ ମୁଁ ପୁରା ଦିନ ରାତି ଲାଗି ପଡ଼େ, ହେଲେ ମୁଁ ଫିଲ୍ କରିଛି, ମୁଁ ବାହାରେ ଥିଲି, ମୁଁ ହିଁ ଫିଲ୍ କରିଛି ମୁଁ କେମିତି ଥିଲି।
ରୋଜାଲିନ ତ ବର୍ତ୍ତମାନ ମଞ୍ଚ ଉପରେ ଅଛନ୍ତି, ରୋଜାଲିନ ଏଇ ଗେମ୍ ଖେଳିବେ, କିନ୍ତୁ ଆଉ ଜଣେ ମୁଁ ଚାହିଁବି ରୋଜାଲିନଙ୍କ ସାଙ୍ଗରେ ଏଇ ଗେମ୍ ଖେଳନ୍ତୁ, ଯିଏ ହେଉଛନ୍ତି ଅଞ୍ଜଳି। ଇଏ ହେଉଛନ୍ତି ଅଞ୍ଜଳି। ମୁଁ ବହୁତ ହିରୋଙ୍କର ଫିଲ୍ମ ଦେଖେ, ବହୁତ ହିରୋ ହେଇକି ଫିଲ୍ମ କରିଛି, କିନ୍ତୁ ଅଞ୍ଜଳି ତାଙ୍କ ରିଅଲ୍ ଲାଇଫ୍ରେ ସିଏ ଯେଉଁ ପ୍ରକାର ହିରୋଇଜିମ୍ ଦେଖେଇଛନ୍ତି, ସିଏ ଯେଉଁ ସାହସ ଦେଖେଇଛନ୍ତି, କୌଣସି ପ୍ରକାର ସିନେମାରେ ଆଜି ପର୍ଯ୍ୟନ୍ତ କୌଣସି ହିରୋଙ୍କର ସେତିକି ସାହସ ମୁଁ ଦେଖିନି। ତାଙ୍କ ବାପା ତାଙ୍କ ପାଖରେ ନାହାନ୍ତି, ତାଙ୍କ ମା ଜଣେ ଅନ୍ଧୁଣୀ, ତାଙ୍କର ଭଉଣୀ ଯିଏକି ମାନେ କୋଭିଡ଼ ସମୟରେ ତାଙ୍କର ମାନସିକ ଭାରସାମ୍ୟ ହରାଇଦେଲେ, ସିଏ ପାଗଳ ହେଇକି ବୁଲୁଛନ୍ତି, ଭାଇ ପାରାଲିସିସ୍ ପେସେଣ୍ଟ, ଆଉ ସମସ୍ତଙ୍କ ଦାୟିତ୍ୱ ଏଇ ଝିଅ ଉପରେ। ସମସ୍ତଙ୍କୁ ସିଏ ବ୍ୟୁଟି ପାର୍ଲରରେ କାମ କରିକି ସମସ୍ତଙ୍କୁ ପୋଷୁଥିଲେ। ହଠାତ୍ କୋଭିଡ଼ର ଲକଡାଉନରେ ଯେତେବେଳେ ବ୍ୟୁଟି ପାର୍ଲର ବନ୍ଦ ହେଇଗଲା, ସେତେବେଳେ ସିଏ ନିଜେ ବୁଝିପାରୁନଥିଲେ ପରିବାରକୁ କେମିତି ଚଳେଇବେ। ଯେତେବେଳେ ପାର୍ଲର ଯାଅ, ତମକୁ କେତେ ଟଙ୍କା ମିଳେ?
7500।
ମିଳୁଥିଲା?
ଆଜ୍ଞା।
ଆଉ ପାର୍ଲର ବନ୍ଦ ହେଲା ପରେ?
ମୂଳରୁ କିଛି ନାହିଁ।
କିଛି ମିଳିନି?
ନାଇଁ।
ଏବେ କାମ ଆରମ୍ଭ ହେଲାଣି?
ଆଜ୍ଞା ହଁ, ଏବେ ଜଷ୍ଟ ଯାଉଛି। ଭାଇଙ୍କର ଦଶହରା ଦିନ ଡେଟ୍ ହେଇଗଲା ତ ଆଉ ଥରେ ପୁଣି ଛୁଟି ନେଇକି ରହିଯାଇଛି।
ଭାଇଙ୍କୁ କେତେ ମନେ ପକାଉଛ?
ବହୁତ ମନେ ପଡ଼ୁଛି। ସିଏ ଆମ ଗୋଟିଏ ହିଁ ଭାଇ ଥିଲା, ସିଏ ଆମକୁ ଛାଡ଼ି।
ମୋତେ ଯେତେବେଳେ ସାହସ ମିଳିବନି, ସାହସ ଟିକେ କମିଯିବ, ତମେ ମୋତେ କିଛି ସାହସ ଧାର ଦେଇପାରିବ?
ଆଜ୍ଞା।
ଆଉ ବର୍ତ୍ତମାନ ଆସ, ବର୍ତ୍ତମାନ ଏବେ ହସିବା ଆଉ ଜିତିବା। ହଁ, ବର୍ତ୍ତମାନ ମୋର ଦୁଇ ଭଉଣୀଙ୍କୁ ତମ ଦାୟିତ୍ୱରେ ଦଉଛି, ଗେମ୍ ଖେଳିବେ, ଯେତେ ଜିତି ପାରିବେ। ଯଦି ଏମାନେ ଟିକେ ବି ହଇରାଣ ହେଲେ, ତାହେଲେ ଭଉଣୀର ସାହସ ପାଇଯାଇଛି, ତମ ଅବସ୍ଥା କ'ଣ ହବ ଭାବ।
କ'ଣ ହବ? ବେଶୀ ବେଶୀ ଆପଣଙ୍କ ଭଉଣୀ ମୋ ହାତରେ ରାକ୍ଷୀ ବାନ୍ଧି ମୋ ଭଉଣୀ ହେଇଯିବେ, ଆଉ କ'ଣ ଏଇଆ ଗୋଟେ କଥା ଏବେ। ଆଉ ରୋଜାଲିନ, ଅଞ୍ଜଳି, ଆପଣଙ୍କ ସାଙ୍ଗରେ ଆମେ ଖେଳିବା ଆମର ନେକ୍ସଟ ଗେମ୍, ଯାହାକି ହେଉଛି ତାଲାର ପାଲା। ଅନେକ ଗୁଡ଼ାଏ ତାଲା ଆପଣଙ୍କ ସାମ୍ନାରେ ଅଛି, ତାର ଚାବିକାଠି ସେ ବାଉଲରେ ଅଛି। ଆପଣଙ୍କୁ ସେ ବାଉଲ ଭିତରୁ ଚାବିକାଠିକୁ ନେବାର ଅଛି ଆଉ ନେଇକରି ଏଇସବୁ ତାଲା ଗୁଡ଼ିକୁ ଖୋଲିବାର ଅଛି। ଯେଉଁ ବାକ୍ସଟି ଖୋଲିଯିବ, ସେ ବାକ୍ସ ଭିତରେ ଆପଣଙ୍କର ଭାଗ୍ୟ ମଧ୍ୟ ଓପନ ହେଇଯିବ, ଉଦୟ ହେଇଯିବ। ଟ୍ୱିଷ୍ଟ ଏଇଆ, ଆପଣଙ୍କୁ ପ୍ରଶ୍ନର ଉତ୍ତର ଦେଇ ତାପରେ ଏଇଠି ଆସିବାର ଅଛି। ପ୍ରଥମେ ପ୍ରଶ୍ନ ପଚାରିବି, ତାର ଉତ୍ତର ଦେବେ ଯିଏ ଆଗେ, ତାଙ୍କୁ ସୁଯୋଗ ମିଳିବ ଏଇଠି ଆସି ତାଲାର ପାଲାକୁ ଖେଳିବା ପାଇଁ। ପ୍ରଥମ ପ୍ରଶ୍ନ, ଭାବିବେ, ଭାବିକରି ହାତ ଉଠେଇବେ। ବରଷା ହେଲେ ସେ ଡେଣା ଝାଡ଼େ, ସାପମାନଙ୍କୁ ସେ ଗୋଡ଼େଇ ମାରେ, କିଏ? ସାପ। ଅଞ୍ଜଳି।
ମୟୂର।
ବାह, ଏକଦମ କରେକ୍ଟ ଆନ୍ସର, ବହୁତ ବଢିଆ। ଆସନ୍ତୁ, ନିଜ ଭାଗ୍ୟର ଚାବିକୁ ୟା ଭିତରୁ ବାଛି ନିଅନ୍ତୁ। ବହୁତ ସାରା ଚାବି ଅଛି, କୋଉଟା କାହାର ଜଣା ନାହିଁ। ଖୋଲନ୍ତୁ ଗୋଟେ ପରେ ଗୋଟେ, ଦେଖିବା କୋଉଟା ଖୋଲୁଛି। ଓହୋ ବା, ଆରେ, ଦ୍ୱିତୀୟ ପ୍ରଶ୍ନ, ମହାଲକ୍ଷ୍ମୀଙ୍କର ଭାରି ପ୍ରିୟ, ରାତି ଅନ୍ଧାରରେ ଭାରି ସକ୍ରିୟ, କିଏ? ଏଇଥର ରୋଜାଲିନ କୁହନ୍ତୁ।
ପେଚା।
ଟ୍ରାଏ କରନ୍ତୁ, କୋଉଟା ଆପଣ ଖୋଲିବେ, ଖୋଲନ୍ତୁ ଦେଖିବା।
ଆଫ୍ଟର 4।
ମୋଡ଼ି ଦିଅ। ହଉନି। ବାহ, ଖୋଲିଗଲା, ଖୋଲି ଯାଇଛି।
ଖୋଲି ଯାଇଛି।
ନେକ୍ସଟ କ୍ୱେଶ୍ଚନ ଆପଣମାନଙ୍କ ପାଇଁ, ଏମିତି ଗୋଟେ ପକ୍ଷୀ ଯିଏ ରାତ୍ରିଚର ଏବଂ ତା ସହିତ ନିଜ ବେକକୁ 270 ଡିଗ୍ରୀ ପର୍ଯ୍ୟନ୍ତ ବୁଲେଇ ପାରେ। ରୋଜାଲିନ ହାତ ଉଠେଇଛନ୍ତି, ପ୍ଲିଜ କୁହନ୍ତୁ।
ପେଚା।
ବିଲକୁଲ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଆପଣମାନଙ୍କ ପାଇଁ, ମାମୁଁ ଘରେ ଗୋଠେ ଗାଈ, ରାତି ପାଇଲେ ଜମା ନାହିଁ। ଆହା, ଅଞ୍ଜଳି କୁହନ୍ତୁ।
ତାରା।
ତାରା, ଏକଦମ ସଠିକ ଉତ୍ତର। क्या बात है! ଆସ ଯାଆନ୍ତୁ, ଷ୍ଟାର୍ଟ କରନ୍ତୁ ଖୋଲିବା। ରୋଜାଲିନଙ୍କ ଭାଗ୍ୟରେ କଣ ଅଛି? ନେକ୍ସଟ, ତାପରେ ଖୋଲ। ବାह! ନେକ୍ସଟ କ୍ୱେଶ୍ଚନ ଆପଣମାନଙ୍କ ପାଇଁ, ମଣିଷ ପ୍ରକୃତି ମଲେ ତୁଟେ, କାହାର ପ୍ରକୃତି ପଙ୍କରେ ଲୁଟେ? ସେ ପଶୁଟି କିଏ? ହଁ, ରୋଜାଲିନ।
ପଶୁ।
ଅଡିଏନ୍ସ ମାନେ ସମସ୍ତେ ଆମର ହାତ ଉଠେଇଲେଣି, ଆମ ଅତିଥି ମାନେ ହାତ ଉଠେଇ ସାରିଲେଣି, ସେମାନେ ଜାଣି ସାରିଲେଣି।
ସେଇ ଭାଇଙ୍କୁ ପଚରାଯାଉ,
ଘୁଷୁରୀ। ବାह, ଏକଦମ ସଠିକ ଉତ୍ତର।
କାହାକୁ ଖୋଲେଇବା ପାଇଁ ଚାହିଁବେ? କିଏ ଖୋଲିବ, ଅଞ୍ଜଳି ନା ରୋଜାଲିନ?
ରୋଜାଲିନ। ଚାଲନ୍ତୁ ଦେଖିବା ଭାଗ୍ୟ ଏଥର ମିଳୁଛି କି ନାହିଁ। କରନ୍ତୁ। ବାହ, କଂଗ୍ରାଚୁଲେସନ୍ସ, କଂଗ୍ରାଚୁଲେସନ୍ସ। ଆପଣଙ୍କୁ ମିଳୁଛି ଦୁର୍ଗା ଘିଅ ତରଫରୁ ଏକ ସୁନ୍ଦର ଉପହାର। ପରବର୍ତ୍ତୀ ପ୍ରଶ୍ନ ଆପଣ ଦୁଇ ଜଣଙ୍କ ପାଇଁ ହେଉଛି, ଦେହରେ ତାର ପ୍ରବଳ ବାଳ, ଧୀରେ ଧୀରେ ତା ଦେହରେ ଉଠେଇ ପର, କଣ?
ସାମ୍ବାଳୁଆ।
ପୁରା କରେକ୍ଟ ଆନ୍ସର, ଜୋରଦାର ତାଳି ବାଜିବ। ବାह, क्या बात है! ଖୋଲି ଯାଇଛି, ଥରକରେ ଖୋଲିଗଲା। ଆପଣଙ୍କୁ ମିଳିଛି ଏକ ଚିକି ଚିକିଆ ବଲୁନ। ସମସ୍ତେ ହସୁଛନ୍ତି, କିନ୍ତୁ ଏଇ ହସ ଭିତରେ ମୁଁ କହିଦିଏ, ଆପଣଙ୍କୁ ମିଳୁଛି ସ୍ମାଇଲ ଗୋଲ୍ଡ ତରଫରୁ ଏକ ଉପହାର। ଆଉ ଉପହାରଟି ହେଉଛି 25,000 ଟଙ୍କାର ଡାଇମଣ୍ଡ ରିଙ୍ଗ। ସବ୍ୟ ଭାଇଙ୍କୁ ଅନୁରୋଧ କରିବି, please join us and do the honour. Rosalin, ଆପଣ ଟିକେ ନମ୍ବ ହେଇଗଲେଣି କିନ୍ତୁ।
କେବେ ନୁହେଁ, ସେ ମୋ ଭଉଣୀ ନା।
ବିଲକୁଲ। ବାह ବାହ, କେତେ ସୁନ୍ଦର କଥା!
ଆରେ ବାह!
କିଏ ଦିଦି?
ତେବେ ଏ ମଞ୍ଚ ଜିତି ଅନ୍ୟକୁ ଜିତେଇବାର, ତେଣୁ ଆପଣଙ୍କୁ ମଧ୍ୟ ମିଳୁଛି ଦୁର୍ଗା ଘିଅ ତରଫରୁ ଏକ ସୁନ୍ଦର ଉପହାର।
ହେଲେ ଶୁଭମ, ମୁଁ ଚାହୁଁଛି ଯେ ଯେହେତୁ ରୋଜାଲିନ ଏତେ ସୁନ୍ଦର ଭାବରେ ବହୁତ ଗୁଡ଼ିଏ ଆନ୍ସର ସିଏ ବି ଦେଇଥିଲେ, ଅବଶ୍ୟ ଭାଗ୍ୟ ଆଜି ଟିକେ ସାଥ ଦେଇନି, କିନ୍ତୁ ସିଏ ବହୁତ ଭାଗ୍ୟବତୀ, ତ ତାଙ୍କୁ ଖାଲି ଏଇ ଗିଫ୍ଟ ନାହିଁ, ଆଉ ଗୋଟେ ଗିଫ୍ଟ ଦେବା।
ଆଜ୍ଞା। ହଁ,
ଲୁମକ୍ରାଫ୍ଟ ତରଫରୁ ଗୋଟେ 10,000 ଟଙ୍କାର ଗୋଟେ ଗିଫ୍ଟ ଭାଉଚର ମୁଁ ଚାହୁଁଛି ତାଙ୍କୁ ଦିଆଯାଉ।
क्या बात है, क्या बात है! ସବ୍ୟ ଭାଇ କହିଲେ ମାନେ yes, yes and yes. Loom Craft ତରଫରୁ ରୋଜାଲିନକୁ ମିଳୁଛି ପୁନଶ୍ଚ 10,000 ଟଙ୍କାର ଗିଫ୍ଟ ଭାଉଚର। ମଞ୍ଚ ପ୍ରସ୍ତୁତ, ଖେଳ ଆରମ୍ଭ ହେବା ପାଇଁ ଯାଉଛି।
ଶୁଭମ ଭାଇ, ମୋର କିଛି ସବ୍ୟ ଭାଇଙ୍କି କହିବାର ଅଛି। ଯେଉଁ ଲକଡାଉନରେ ବିତି ଯାଇଥିବା ମୋ ଜୀବନରେ କିଛି ଦୁଃଖ ସୁଖ।
ମୁଁ ପାଖକୁ ଆସୁଛି। କୋଉଠୁ ଆସୁଛନ୍ତି ଆପଣ?
ଆଜ୍ଞା, ଢେଙ୍କାନାଳ ଜିଲ୍ଲା ରଥପଦାରୁ।
ଆପଣ ଏକୁଟିଆ ଆସିଛନ୍ତି?
ମୋ ସ୍ୱାମୀ ଆସିଛି।
ଆଚ୍ଛା, କ'ଣ କରନ୍ତି ଆପଣ?
ମୁଁ ଜଣେ ଡ୍ରାଇଭର, ମୁଁ ପିକଅପ୍ ଚଲାଉଛି ନିଜେ।
ପିକଅପ୍ ମାନେ ଯେଉଁ ଅଟୋ, ଡାଲା ଅଟୋ ଯାହାକୁ କୁହାଯାଏ।
ଆଜ୍ଞା।
ଲକଡାଉନ ଟାଇମ୍ରେ ଉପାସ ରହିକି ଗାଡ଼ି ଚଲାଉଥିଲେ, କାହିଁକି ନା ମାଲିକମାନେ ବି ପଇସା ଦେଲେନି। ଯେହେତୁ ପଇସା ଦେଲେନି, 2-3 ଜଣ ମାଲିକ ପଇସା ଦେଲେନି, 2-3 ମାସ ଚଲେଇଲା ପରେ ମୁଁ କହିଲି ଆମର ଗାଡ଼ି ଆଣିବା। ବନ୍ଧୁବାନ୍ଧବ ସମସ୍ତିଙ୍କଠୁ, ସାହି ପଡ଼ିଶାଠୁ ଧାର କରଜ ଆଣିଲୁ, ଗୋଟେ ପିକଅପ୍ ଗାଡ଼ି ଆଣିଲୁ। ପିକଅପ୍ ଗାଡ଼ି ଆଣିଲା ପରେ ଏମିତି ଲକଡାଉନ୍ ପୁଣି ସେକେଣ୍ଡ ଲହରୀ ଆସିଲା ପରେ ଆଉ ମାନେ ଗାଡ଼ି ଆମେ ଫାଇନାନ୍ସରେ ଆଣିଲୁ। ଫାଇନାନ୍ସରେ ଆଣିଲା ପରେ ଆମେ ଠିକ୍ ସେ ଗାଡ଼ି କିସ୍ତି ବି ସୁଝି ପାଇଲୁନୁ। ଯାହା ବି ମୋର ଯେଉଁ ମାସରେ ବି ଗାଡ଼ି ନେଇଯିବ ଫାଇନାନ୍ସ, ସୁନା ଗହଣା ସହିତ ମାନେ ବି ବନ୍ଧା ଦେଇସାରିଲିଣି ସାର୍। କରଜ ଆରଜରେ ଚାଲିଛି। ମୁଁ ଚାହୁଁଛି ନିଜେ କିଛି କରିକିରି ବି ସ୍ୱାମୀଙ୍କ ସହିତ ସାଥ ଦେଇକିରି ଚାଲିବା ପାଇଁ।
ଏଇଠି ଗୋଟେ ଜିନିଷ ମୁଁ ଦର୍ଶକଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହୁଁଛି। ଏମିତି ଅନେକ ହଜବେଣ୍ଡ ୱାଇଫ୍ ଅଛନ୍ତି ଯେଉଁମାନେ ଭଲ ସମୟରେ ନିଜେ ନିଜକୁ ଛାଡ଼ିକି ପଳାଉଛନ୍ତି, ଡିଭୋର୍ସ ହେଇଯାଉଛି। କିନ୍ତୁ ଦେଖନ୍ତୁ, ଏଇଠି ଗୋଟେ ସ୍ୱାମୀ ସ୍ତ୍ରୀ ବସିଛନ୍ତି, ଯିଏ କଠିନ ସମୟରେ ବି ସ୍ୱାମୀର ଯେତେବେଳେ କିସ୍ତି ଦେବା ପାଇଁ ପଇସା ନାହିଁ, ସେଇ ସମୟରେ ତା ସ୍ତ୍ରୀ ଚାହୁଁଛି ଯେ ମୁଁ ନିଜେ କିଛି ଗୋଟେ କରିବି ମୋ ସ୍ୱାମୀ ପାଇଁ, ମୋ ସ୍ୱାମୀକୁ ସାହାଯ୍ୟ କରିବି। ତ ଏଇଠୁ ବହୁତ କିଛି ଶିଖିବାର ଅଛି।
ନିଜ ହାତ ଉପରେ ମୋର ଭରସା ଅଛି, ମୁଁ କିଛି ବି କରିପାରେ।
ମୁଁ ଚାହିଁବି ଦି ଜଣ ଯାକ ମଞ୍ଚକୁ ଆସ। ମୁଁ ଜାଣିବା ପାଇଁ ଚାହିଁବି ଆପଣ କ'ଣ କ'ଣ କରିପାରିବେ?
ସିଲେଇ ଶିଖିଛି, ତା ବାଦେ ବିଜନେସ୍ ଲାଇନ୍ ମୋର ଟିକେ ନଲେଜ ଅଧିକ, କାହିଁକି ନା ମୁଁ ଛୋଟରୁ ମାନେ ମୋର ଗୋଟେ ବି ସ୍ୱପ୍ନ ଥିଲା ମୁଁ ଗୋଟେ ବିଜନେସ୍ କରିବି, ମୁଁ ଗୋଟେ ଦୋକାନଟେ ଦେବି।
ଆପଣ କ'ଣ କ'ଣ ସିଲେଇ କରିପାରନ୍ତି?
ପୁରୁଣା ଜିନିଷ, ଛାୟା ଛୁଇଁ ଏଇରା ଛାୟା ତିଆରି।
କିନ୍ତୁ ସିଲେଇ କିମ୍ବା ଏଇ ଯେଉଁ ପ୍ରଫେସନକୁ ଆପଣ କାହିଁକି ଏପର୍ଯ୍ୟନ୍ତ କରିନାହାନ୍ତି?
କାହିଁକି ନା ଗୋଟେ ମେସିନ୍ ଆଣିବା ପାଇଁ 4-5 ହଜାର ଟଙ୍କା, ସେଥିଯୋଗୁଁ ମୁଁ ବିଜନେସ୍ ପ୍ରତି ବେଶୀ ଆଗ୍ରହ ଥିଲା, ତ ସେଥିଯୋଗୁଁ ବିଜନେସ୍ଟା ଆରମ୍ଭ କରିଥିଲି।
ଜିନିଷଟା ଅଣାଯାଉ।
ନିଶ୍ଚୟ ନିଶ୍ଚୟ, ମୁଁ ଅନୁରୋଧ କରିବା ପାଇଁ ଚାହିଁବି ଜିନିଷଟିକୁ ଅଣାଯାଉ ପ୍ଲିଜ୍। ଖୋଲନ୍ତୁ, ଉଠାନ୍ତୁ ଏ କପଡ଼ାକୁ।
ଏଇ ସିଲେଇ ମେସିନ୍କୁ ଯେହେତୁ ଆପଣଙ୍କର ବିଜନେସ୍ ମାଇଣ୍ଡ ଅଛି, ବିଜନେସ୍ ବି କରିବାର ଗୋଟେ କ୍ଷମତା ଅଛି, ମାସକୁ ଏଇଥିରୁ କେତେ ଟଙ୍କାର ଇନକମ୍ କରିବେ ବୋଲି ଆପଣ ଟାର୍ଗେଟ୍ ରଖୁଛନ୍ତି ବର୍ତ୍ତମାନ?
ଆଜ୍ଞା। ଆଜ୍ଞା। ସାର୍, ମୁଁ ଟାର୍ଗେଟ୍ ରଖିଛି ଟଙ୍କା 3-4 ହଜାର ଇନକମ୍ କରିବି ବୋଲି।
ଇନକମ୍ କରିବେ?
ଆଜ୍ଞା।
ଆଉ ଏଥିରେ ପ୍ରଥମେ ମୋ ପାଇଁ ଗୋଟେ ସୁଟ୍ କି କୋଟ୍ କି ଗୋଟେ ଭଲ ସାର୍ଟ କରିପାରିବେ?
ସାର୍, ଚେଷ୍ଟା କରିବି ସାର୍, କିନ୍ତୁ ଆଜି ଆଗ ଇନକମ୍ କଲେ ଆପଣଙ୍କ ନାଁରେ ମୁଁ ଠାକୁରଙ୍କ ପାଖରେ ଆଗ ଭୋଗ ଚଢ଼େଇବି।
Thank you. ତରଙ୍ଗର ଏଇ ମଞ୍ଚ ବିଷୟରେ କ'ଣ କହିବେ?
ଆଜ୍ଞା, ମୋର ତରଙ୍ଗ ଟିଭି ପୁରା ଫେଭରେଟ୍। ଥରେ ବି ଟିଭି କାଢ଼ି ଦେଇଥିଲେ, ରୋଷେଇ କରିନଥିଲି ଯେ।
କୋଉ ସିରିଏଲ ଦେଖନ୍ତି ବୋଲି?
ମାନେ ସବୁ ମାନେ 7ଟାରୁ ରାତି 9:30, 10ଟା ପର୍ଯ୍ୟନ୍ତ।
ସନ୍ଧ୍ୟା 7ଟାରୁ ନେଇକି ରାତି 9:30 ଭିତରେ ଯୋଉ ସିରିଏଲ ଗୁଡ଼ିକ ଦେଖନ୍ତି, ଆପଣଙ୍କର ଫେଭରେଟ୍ ସିରିଏଲ କୋଉଟା?
ଆଜ୍ଞା। ମୋର ଫେଭରେଟ୍ ସିରିଏଲ ସିନ୍ଦୁରର ଅଧିକାର।
ଓ,
ବାহ। ବର୍ତ୍ତମାନ ଗେମ୍ ବହୁତ ଲେଟ୍ ହେଇଗଲାଣି, ଗେମ୍ ଖେଳିବାର ସମୟକୁ ଆଗକୁ ଆଣିବା।
ଏଇଠି ଯୋଉ ଦର୍ଶକ ଆମର ଅଛନ୍ତି, ଦୁଇ ଜଣ ଭିନ୍ନ ବ୍ୟକ୍ତିଙ୍କୁ ମୁଁ ଦେଖିପାରୁଛି। ରାଜୁ ଭାଇ, ମୁଁ ଚାହିଁବି ଆପଣ ଏଇଠିକି ଆସନ୍ତୁ। ଆଉ ଜଣେ ଭାଇଙ୍କୁ ମୁଁ ଏଇଠି ଦେଖୁଛି ଯେ ସମସ୍ତଙ୍କଠୁ ଭିନ୍ନ ପୋଷାକରେ ଅଛନ୍ତି। ଦେଖିଲେ ଲାଗୁଛି ସେ ନିଶ୍ଚିତ ଭାବେ ପଣ୍ଡିତ କିମ୍ବା ପୂଜାରୀ।
ମୁଁ ମନ୍ଦିର ପୂଜକ, ଦଧିବାମନଜୀଉଙ୍କ ମନ୍ଦିର ପୂଜକ।
ଆଚ୍ଛା, କେତେ ବର୍ଷ ହେଲାଣି ଆପଣ ପୂଜା କରୁଛନ୍ତି?
ଆମର ବାପାଙ୍କ ଅମଳରୁ ଚାଲିଛି।
କୋଭିଡ ସମୟରେ ମନ୍ଦିର ଯେହେତୁ ବନ୍ଦ ଥିଲା, ଆପଣଙ୍କର?
ମନ୍ଦିର ତ ପୁରା ବନ୍ଦ ହେଇଗଲା ଆଜ୍ଞା। ଖାଲି ଯାଇକି ମନ୍ଦିରରେ ପୂଜା କରିଦେଇକିରି ପଳେଇ ଆସ। ଆଉ କୋଭିଡ଼ କଥା କହିଲେ ଆଜ୍ଞା, ପ୍ରଥମରେ ତ ଧୀରେ ଧୀରେ ସବୁ କାମ ବନ୍ଦ ହେଇଗଲା। ଲୋକ ଘରକୁ ପୁରେଇବାକୁ ଡରିଲେ। ଯେଉଁ ଲୋକ ନନା କହି ଦୂରରୁ ନମସ୍କାର କରନ୍ତି, ସେମାନେ ଆଗ କହିଲେ ନନା ତୁମେ ଆଉ ଆସିବନି ତ। କୋଭିଡ଼ ତ ଏବେ ଏବେ ଯାଇଛି, ସମୟ ଯାଇଛି ଆଜ୍ଞା, ଦୁଃଖ ଯାଇନି। ହନୁମାନ ଚାଳିଶା ତ ପୁରା ଗ୍ରୁପିଂରେ ବନ୍ଦ ହେଇଗଲା। ଗୀତା ପାଠ କରିବାକୁ ଯିବ ଏକୁଟିଆ ଆସ, 500 ଜପା ଲୋକ 200 ଟଙ୍କା ଦେଲା, ଆମେ ତ ଘରେ ଅଛୁ।
କେବଳ ଆପଣ ନୁହନ୍ତି, ଯେତେ ଏମିତି ମନ୍ଦିର ପୂଜକ ଅଛନ୍ତି, ଯେତେ ମନ୍ଦିର ଅଛି, ସବୁ ଜାଗାରେ ସେଇ କଥା, ସେଇ ଘଟଣା। ଆପଣଙ୍କର ଗୋଟେ କଥା ମୋତେ ବହୁତ ଭଲ ଲାଗିଲା ଯେ ଆପଣ ଗୋଟେ ପରିବା ଦୋକାନ କଥା କହୁଥିଲେ, ତ ସେଇଟା ବୋଧେ ଆପଣ ଗୋଟେ ପରିବାର ଚଳେଇବା ପାଇଁ ଗୋଟେ ସାମୟିକ ଗୋଟେ
ଆଜ୍ଞା। 15 ଦିନ ଆଜ୍ଞା କରିଛି, ପୁରା 13 ଦିନ କରିଛି, 2 ଦିନ ଲୁଚିଛି। ଲୁଚିଗଲି କ'ଣ, ଯଜମାନ ନମସ୍କାର କରିବେ ଆଜ୍ଞା। ସେଇଠି ଆସିକିରି ଟମାଟର ପୋଛିକି ମୁହଁକୁ ତଳକୁ କଲାବେଳେ ହନୁମାନ ଏଠି ଛିଡ଼ା ହେଇଛନ୍ତି ବୋଲି କହିକିରି ଲୋକ ଘରକୁ ଡାକି ନେଲେ।
ଆଗକୁ ଯେଉଁ ସମୟ ଆସୁଛି, ଭଗବାନଙ୍କୁ ମୁଁ ପ୍ରାର୍ଥନା କରିବି ଯେ ଏଇ ପୂଜକ ଭାଇଙ୍କର ସବୁ କିଛି ଦୁଃଖ ଦୂର ହେଇଯାଉ।
ଧନ୍ୟବାଦ।
ଆଚ୍ଛା ରାଜୁ ବାବୁ, ଆପଣ ବର୍ତ୍ତମାନ କ'ଣ କରୁଛନ୍ତି?
ଏବେ ନଳି ପାମ୍ପଡ଼ ବେପାର କରୁଛି। ଆଉ ଦୋକାନ ଯେଉଁ ଫନିରେ ଭାଗିଗଲା, ମୋ ସ୍ତ୍ରୀ କହିଲେ ଯେ 500 ଟଙ୍କାରେ ଆମେ ଗୋଟେ ନଳି ପାମ୍ପଡ଼ ଆରମ୍ଭ କରିବା। ମୁଁ ବଜାର ଗଲି, ନଳି ପାମ୍ପଡ଼ ସେଇ 500 ଟଙ୍କାରେ ଯେତିକି ହଉ ଆଣିକି ବେପାର ଆରମ୍ଭ କଲି। ବେପାର କରୁଛି ସେ ସାଇକେଲରେ, ଆଗରେ ଅଳ୍ପ କିଛି, ସାଇଡ଼୍ କିଛି, ସେଇ ଗୋଟେ ଗୋଟେ ସାଇକେଲ ଚଲେଇକିରି ବସିକିରି ବେପାର କରୁଛି, ଓହ୍ଲଉଛି, ଦେଉଛି। ପୁଣି ଏବେ କରୋନା ହେଇଗଲା। କରୋନା ହେଇଯିବା ପରେ କଷ୍ଟଦାୟକ ଆହୁରି ବଢ଼ିଗଲା। ମୋର ପୁଅ ଝିଅ, ମୋ ସ୍ତ୍ରୀ, ମୋର ବାପା ମା' ଚଳିବା ପାଇଁ ବହୁତ ସଙ୍କଟଦାୟକ କଥା। ସେ କଥା କହିବାକୁ ଆତ୍ମା ଇଏ।
ପାମ୍ପଡ଼ କିଛି ଅଛି ବର୍ତ୍ତମାନ ପାଖରେ?
ହଁ, ମୁଁ ଆଣିଛି ପାମ୍ପଡ଼ ତରଙ୍ଗ ଚ୍ୟାନେଲ୍ ପାଇଁ, ଆଉ ଆପଣଙ୍କ ପାଇଁ ଆଉ ଗୋଟେ ଗିଫ୍ଟ କରିକି ଆଣିକି ଆସିଛି।
ରାଜୁ ଭାଇ, ଆପଣଙ୍କ ପାଖରୁ ଆପଣଙ୍କ ପାମ୍ପଡ଼ ଆମେ ଖାଇବୁ, ଘରକୁ ମଧ୍ୟ ନବୁ, କିନ୍ତୁ କିଛି ନ ଦେଇ ଖାଲି ଖାଇବା ଯଦି ତାହେଲେ ଜମିବନି।
ଆଜ୍ଞା। ଆଜ୍ଞା।
ଆପଣଙ୍କୁ ଆମେ ଆଗେ କିଛି ଦବୁ, ଆପଣ ଆମ ସାଙ୍ଗରେ ମଜା କରିବେ, ଖେଳିବେ, ତାପରେ ଯାଇ ମଜାମସ୍ତି ଭିତରେ ଆମେ ଆପଣଙ୍କ ପାଖରୁ ନେଲେ ସିନା ଭାରତଟା ଠିକ ହବ, ସମାନ ଜମିବ ନା କ'ଣ କହୁଛନ୍ତି?
ଆଜ୍ଞା।
ଆପଣଙ୍କୁ ଅନୁରୋଧ କରିବି ଆପଣ ଯାଇ ନିଜ ସ୍ଥାନରେ ବସିଯାଆନ୍ତୁ, କାହିଁକିନା ଆପଣ ଗେମ୍ ଖେଳିବା ପାଇଁ ଆମ ଦୁଇ ଅତିଥିଙ୍କୁ ମୋ ହାତରେ ଦେଇ ଦେଇଛନ୍ତି।
All the best.
Game ବହୁତ ସିମ୍ପଲ, ଆପଣଙ୍କୁ ଗୋଟି ଗଡ଼େଇବାର ଅଛି ଏବଂ ଆପଣଙ୍କ ଦାନା ଆଗକୁ ବଢ଼େଇବାର ଅଛି। ଆସନ୍ତୁ ମୋ ସାଙ୍ଗରେ, ଆପଣ ନିଜ ସ୍ଥାନରେ ଯାଇ ଛିଡ଼ା ହେଇଯାଆନ୍ତୁ ଲାଲି ରଙ୍ଗରେ, ଏବଂ ଚାଲନ୍ତୁ ଟିକେ ଛିଡ଼ା ହେଇଯିବା। ଖୁବ ସୁନ୍ଦର, ଏଇଠି ବସି ପଡ଼ନ୍ତୁ। ବର୍ତ୍ତମାନ ଆମେ ଖେଳିବା ଲୁଡୋ। ଆଉ ଲୁଡୋର ଗେମ୍ ରୁଲ୍ସ ବିଷୟରେ ଆମେ ସମସ୍ତେ ଜାଣିଛୁ। ଗୁଟି ଗଡ଼େଇବା, ଗଡ଼େଇ ଯିଏ ଆଗେ ଘରେ ପହଞ୍ଚିବେ ସିଏ ହେଇଯିବେ ୱିନର। ଏଠି 6 ପଡ଼ିଲେ ଘରୁ ବାହାରିବେ ତା ନାହିଁ ଆଜ୍ଞା, ଯାହା ବାହାରିବ, ଯାହା ଆପଣଙ୍କ ଗୁଟିରୁ ପ୍ରଥମ ସଂଖ୍ୟା ଆସିବ ସେଇ ସଂଖ୍ୟାରେ ଆଗକୁ ମାଡ଼ି ଚାଲିବେ। ଠିକ ଅଛି? ପ୍ରଥମେ ରାଜୁ ଭାଇ ଆପଣ ଗଡ଼େଇବେ। ଜୟ ଜଗନ୍ନାଥ। ଚାଲୋ। ଓ 6, 1 2 3 4 5 6, ଆ ଆ ଆ, 1 2 3। ଜୟ ଜଗନ୍ନାଥ। ଓ ଓ 2 1 2 1 1।
ମଙ୍ଗଳାଷ୍ଟକ ଦେବି ନା?
ଧରିକି ପଢନ୍ତୁ।
ପୁରା ଏକଦମ ଚାରି ଧାଡ଼ିରେ ମଙ୍ଗଳାର୍ପଣ ଶେଷ କରି 6 ଯେମିତି ପଡ଼ିବ ତା ବ୍ୟବସ୍ଥା କରନ୍ତୁ।
ଆମ ଶ୍ରୀମଦ କଳ୍ପବଟେ ମହୋଦଧି ତଟେ ରତ୍ନାବଳୀ ସଙ୍କଟେ ଶ୍ରୀଲୀଳା ପ୍ରକଟେ ସ୍ଥିତାମ୍ବୁ ନିକଟେ ନୀଳାଦ୍ରିପୁଟେ ସ୍ଥିତେ ସାଟୋପେ ମଣିମଣ୍ଡପେ ରସକଲଂ ଲାବଣ୍ୟ ଲୀଳା ମଦୟଂ ହରି ପୂର୍ଣ୍ଣାନନ୍ଦ ମହୋଦଧି ବିଧୀୟତେ ଶ୍ରୀ କୈବଲ୍ୟଦାତାମ ହରି।
ଆହା ଆ ଆ
ଭଗବାନ କହିଲେ ଆମ ନନା ହଉଛନ୍ତି ଏକ ନମ୍ବର।
1 9 1 2, ଯା ଗଡ଼ି ଯା। 1 2,
ଜୋରରେ ଗଡ଼େଇ ଦିଅନ୍ତୁ।
5, ବାহ।
5।
1 2 3 4 5। କାଟ ହବ ଲାଗିଲାଣି ବର୍ତ୍ତମାନ, କାଟ ହବ।
ରାଜୁ ଭାଇ, ନେକ୍ସଟ ଟାଇମ୍ କାଟିବେ ତ?
ନିଅନ୍ତୁ।
5।
1 2 3 4 5।
5 ପକେଇଲେ ଜିତିଯିବେ ରାଜୁ ଭାଇ।
ଓ 3, 1 2 3।
3।
ବଡ଼ ବଡ଼ ପକାନ୍ତୁ ପୁରା ଏକଦମ।
ତଥାପି 5।
ଏସବୁ ସଂଖ୍ୟା ଗୁଡ଼ା କୋଉଠି ରଖିଥିଲେ ଆଗେ?
1, 2, 3, 4, 5 ପକାନ୍ତୁ।
ଦୁଇ ନହେଲେ ବଡ଼ ସଂଖ୍ୟା ପଡ଼ିଲା ଆଉ ହବନି। ଗଲା।
6। ବାह, ଲୁଡୋର ନିୟମ ଅନୁସାରେ 2 ପଡ଼ିଲେ ହିଁ କେବଳ ରାଜୁ ଭାଇଙ୍କର ଗୁଟି ଯାଇ ଘର ଭିତରେ ପଶିବ। ଯେହେତୁ ଘର ସଂଖ୍ୟା କମ୍ ଆଉ ଗୁଟି ସଂଖ୍ୟା ଅଧିକ ଥିଲା। 3,
ତାଙ୍କୁ ବି ଦୁଇ ଦରକାର, ୟାଙ୍କୁ ବି ଦୁଇ।
1, 2, 3। ଆଜ୍ଞା, ରାଜୁ ଭାଇ ଏଥର ଛିଡା ହେଇ ପକେଇବେ।
ସେ ଠିଆ ହେଇକି ଖେଳିବେ। ରାଜୁ ଭାଇ ବର୍ତ୍ତମାନ ଠିଆ ହେଇକି ଖେଳିବେ।
ବାह, ଚମତ୍କାର, ବାह ବାହ, ଜୟ ଜଗନ୍ନାଥ।
ଜୟ ଶ୍ରୀରାମ।
ତାଙ୍କୁ ମିଳୁଛି କ୍ୟାପ୍ସ ତରଫରୁ ଅଟୋମେଟିକ ଗ୍ୟାସ୍ ଓଭେନ।
ରାଜୁ ଭାଇ, ଏଇଥିରେ ବର୍ତ୍ତମାନ ପାମ୍ପଡ଼ ଛଣା ହବ।
ଆଜ୍ଞା। ଆଜ୍ଞା।
ଇଏ ଅଟୋମେଟିକ ଚୁଲା, ତିନିଟା ଅଛି ମୁଣ୍ଡ।
ଆଜ୍ଞା।
କେତେ ପାମ୍ପଡ଼ ବାହାରିବ ଏଇଠୁ?
ବାହାରିବ, ପ୍ରବଳ ବାହାରିବ।
ପ୍ରବଳ ବାହାରିବ ନା?
ଆଜ୍ଞା।
ଆଣ ପାମ୍ପଡ଼। ଆରେ ବାବା,
ତେବେ ୟା ଭିତରେ ନନା ପାମ୍ପଡ଼ ଖାଉଛନ୍ତି, କିନ୍ତୁ ପାମ୍ପଡ଼ ଖାଇବା ପରେ ବି ତାଙ୍କ ମନଟା କାହିଁ ଟିକେ ଶୁଖିଗଲା ପରିକା ଲାଗୁଛି। ଲୁମ୍ କ୍ରାଫ୍ଟ ତରଫରୁ ଆପଣଙ୍କୁ ମିଳୁଛି 5000 ଟଙ୍କାର ଗିଫ୍ଟ ଭାଉଚର। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଯାଇଛି ଆମ ଅତିଥିମାନଙ୍କ ସାଙ୍ଗରେ ପହଚାନ କौन ଖେଳିବାର। ଏଲଇଡି ସ୍କ୍ରିନରେ କିଛି ଫଟୋ ଆମେ ଆପଣଙ୍କୁ ଦେଖେଇବୁ, ଆପଣଙ୍କୁ ଚିହ୍ନିବାର ଅଛି କିଏ ସେ କିଏ, ଆଉ ଯିଏ ସଠିକ ଉତ୍ତର ଜାଣିଥିବେ ତାଙ୍କୁ ହାତ ଉପରକୁ କରିବାର ଅଛି। ବାह, ଯାହାକୁ ଜଣା ଅଛି ସେ ହାତ ଉପରକୁ କରିବେ, କେହି ୱିସ୍ପରିଂ କରିବେନି।
ମୋ ପାଖରେ ଏଇଠି ଅଛନ୍ତି ଯୋଉ ଭାଉଜ,
ପିଙ୍କ କଲର ଶାଢ଼ୀରେ
ହଁ, ମୁଁ ପଚାରିବାକୁ ଚାହୁଁଛି, ସିଓର ନା ନାହିଁ?
ଅର୍ଚିତା ମ୍ୟାଡ଼ାମ୍। ହଁ, ସିଓର।
କେମିତି ଜାଣିଲେ? ମୁଁ ସ୍ୱାମୀ, ମୁଁ ଜାଣିପାରୁନି, ତମେ ଜାଣିଗଲ?
ତାଙ୍କ ଫେସ୍ରୁ ଜାଣିପାରୁଛି।
ହୁଁ, ସିଓର, Correct answer.
ସିଓର।
ଫଟୋଟି ଯେତେବେଳେ ଆସିଲା, ସବ୍ୟ ଭାଇଙ୍କ ଚେହେରାରେ ଗୋଟେ ଅଲଗା ପ୍ରକାର ବ୍ଲସ୍ ଆସିଗଲା, ପୁରା ଲାଲି ଲାଲି ହେଇଗଲେ। କଂଗ୍ରାଚୁଲେସନ୍ସ ଭାଉଜ, ଆପଣଙ୍କୁ ମିଳୁଛି ଡେନଭର ତରଫରୁ ଏକ ସୁନ୍ଦର ଗିଫ୍ଟ ହ୍ୟାମ୍ପର। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଇଯାଇଛି ଭାରତ ମସାଲା ରାସନ ବଜାର ପ୍ରେଜେଣ୍ଟସ୍ ନେ ଧନାଧନର।
ଏଇଠୁ ଲୁଟିବାର ଗୋଟେ ସମୟ ମିଳିବ, ଗୋଟେ ସୁଯୋଗ ମିଳିବ।
ବିଶ୍ୱଜିତ ନାୟକ ଫ୍ରମ୍ ପୁରୀ।
ବିଶ୍ୱଜିତ, ତମେ ପୁରୀରୁ ଆସିଛ ବୋଲି କ'ଣ ଜଗନ୍ନାଥଙ୍କ ରଥ ସେଥିପାଇଁ ଚିହ୍ନା ପଡ଼ିବ ବୋଲି ଆଣିଛ ନା କ'ଣ ଏଇଟା?
ମୁଁ ଭାବିଲି ମୁଁ ତ ଆଜି ଜିତିବ ଓଡ଼ିଶାକୁ ଯାଉଛି, ସବ୍ୟସାଚୀ ଭାଇଙ୍କ ପାଇଁ କିଛି ଗୋଟେ ଜିନିଷଟେ ନେଇକି ଯିବି। ସେଇ ପାଇଁ ମୁଁ ଯେଉଁଠୁ ଷ୍ଟାର୍ଟ କରିଥିଲି ଏଇ ଆଇସ୍କ୍ରିମ୍ ଷ୍ଟିକ୍ କଳାଟା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥରୁ, ସେଇଟା ଯେଉଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ପାଇଥିଲି, ସେଇ ଜଗନ୍ନାଥଙ୍କ ରଥ ମୁଁ ଆଜି ସବ୍ୟସାଚୀ ଭାଇଙ୍କ ପାଇଁ ଆଣିଛି।
ବହୁତ ବହୁତ thanks ତମକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୋଉଠୁ ଆସିଛନ୍ତି
କଣ୍ଟିଲୋରୁ ଆସିଛି ଆଜ୍ଞା। ମୋ ନାଁ ପବିତ୍ର ମଳିକ।
ପବିତ୍ର ବାବୁ? କ'ଣ କରନ୍ତି ଆପଣ?
ରିକ୍ସା ଚଲାନ୍ତି ଆଜ୍ଞା।
କୋଭିଡ ଟାଇମରେ
ଆଜ୍ଞା, କାମ ଦାମ କିଛି ହେଇପାରିଲାନି, ବହୁତ ବାକି ସାକି କରିକି ମଧ୍ୟ ବନ୍ଧା ଛନ୍ଦା ପକେଇକି ଚଳିଯାଇଛି ସେଇ 2 ବର୍ଷ ଯାକ। ଅଦ୍ୟାପି ପର୍ଯ୍ୟନ୍ତ ପଇସା ପତ୍ର ସୁଝି ହେଲାନି, ସେଥିପାଇଁ ବହୁତ ଦୁଃଖିତ ଆଜ୍ଞା।
ମୁଁ ବୁଝିପାରୁଛି ଜଣେ ରିକ୍ସା ଚାଳକ, କାହିଁକିନା ମୁଁ ବି ଆମ ଘର ପାଖରେ ବହୁତ ଜଣଙ୍କୁ ଦେଖିଛି ଯେଉଁମାନେ ରିକ୍ସା ଚଲାଉଥିଲେ।
ଆଜ୍ଞା,
କୋଭିଡ ସମୟରେ ସେମାନଙ୍କର ଘର ପରିସ୍ଥିତି ବହୁତ ଖରାପ ଥିଲା।
ବହୁତ ଖରାପ ଆଜ୍ଞା।
ଆପଣ ଏଠିକି ଏକୁଟିଆ ଆସିଛନ୍ତି ନା ଆଉ କିଏ ଅଛି?
ସିଏ ପୁଅ ଆସିଛି ଆଜ୍ଞା, ତାକୁ।
ପୁଅ, ପାଠ ପଢୁଛ?
ଅଭାବ ସକାଶେ ମୁଁ କଲେଜରେ ଆଡ଼ମିସନ୍ କରିପାରିଲିନି।
ତମର କ'ଣ ସ୍ୱପ୍ନ ଅଛି, କ'ଣ କରିବା ପାଇଁ ଚାହଁ?
ମୋର ସ୍ୱପ୍ନ, ପରିବାର ବି ସ୍ୱପ୍ନ ଯେ ମୁଁ ଗୋଟେ ଭଲ କଳାକାର ହେବି। ଆଉ ମୋ ବାପା ଯେମିତିକି ରିକ୍ସା ଚଲାଉଛନ୍ତି, ସେମିତି ମୁଁ ହେବା ପାଇଁ ଚାହୁଁନି। ମୋ ବାପା ମାଆଙ୍କର ସ୍ୱପ୍ନ ପୂରା କରିବା ପାଇଁ ମୁଁ ଚାହୁଁଛି କଳାକାରଟିଏ ହେବା ପାଇଁ।
ଏଇଠିକି ଆସ। ଗୋଟେ କଳାକାର ସବୁବେଳେ ନିଜ ଚରିତ୍ରକୁ ବୁଝେ, ବୁଝିଲେ ଯାଇକି ସେ ଅଭିନୟ କରିପାରେ।
ସାର୍, ସାର୍,
ଯୋଉ ଚରିତ୍ର ତାକୁ ମିଳେ ତାର ଅଭିନୟ କରେ।
ସାର୍,
ତମେ ବର୍ତ୍ତମାନ ତମ ବାପାଙ୍କ ଚରିତ୍ର ଅଭିନୟ କରିବ।
ସାର୍, ମୁଁ ଯେତେବେଳେ କି କଲେଜରେ ଆଡ଼ମିସନ୍ କରିବା ପାଇଁ ଚାହୁଁଥିଲି, ସେ ଟାଇମ୍ରେ ପଇସା କଣ୍ଡିସନ୍, ମାନେ ଆଡ଼ମିସନ୍ ପାଇଁ ପଇସା ନଥିଲା ଘରେ। ତ ସେଇ କଣ୍ଡିସନରେ ମୁଁ କେଉଁ ଷ୍ଟେପ୍ରେ ଗତି କରିଥିଲେ, ବାପା କେଉଁ ଷ୍ଟେପ୍ରେ ଗତି କରିଥିଲେ, ସେଇ କାହାଣୀଟାକୁ ମୁଁ କହିବି କରିବା ପାଇଁ ଚାହୁଁଛି।
ଠିକ ଅଛି।
ଧନ, ମୋ ବାଟାରେ ତୁ ତ ଜାଣିଛୁ ମୁଁ କେତେ ପରିଶ୍ରମରେ ରିକ୍ସା ଚଲାଏ, ଆଉ ମୁଁ ରିକ୍ସାରୁ ଯାହା ବି ଆଣେ ଏଇ ଘରେ ଲଗେଇଦିଏ। ହେଲେ ତୁ କାହିଁକି ଅବୁଝା ହଉଛୁ? ଦେଖ, ଯୋଉ ବାଟେକି ହେଲେ ବି ଆମେ ପରିବାର ପୋଷୁଛୁ, କିନ୍ତୁ ତୁ କଲେଜ ଗଲେ ଚାକିରିଟିଏ କରିବୁ ମୁଁ ଜାଣିଛି। ଧନରେ, ମୋ କଥା ମାନ, ମୁଁ ତୋତେ ଯାହା କହୁଛି ତୁ ସେଇଆ କର। ଏବେ ତୁ କଲେଜ ଯାଆନି, କାହିଁକି ନା ମୋ ପାଖରେ କିଛି ଅର୍ଥନୈତିକ ନାହିଁ। କ'ଣ କହିଲୁ? ତୁ ମୋ କଥା ରାଜି ନୁହଁ? କଲେଜ ଯିବୁ, ହେଲେ ସେଠି ଯାଇ କ'ଣ କରିବୁ? ମୋ ପାଖରେ ଧନ ନାହିଁ, ହେଲେ ତୁ ମୋତେ କାହିଁକି ବାଧ୍ୟ କରୁଛୁ? କ'ଣ ମୋ ମଲା ମୁହଁ ଦେଖିଲେ ତୁ ଖୁସି ହେଇଯିବୁ? ଯଦି ମୋ ପାଖରେ କିଛି ଅର୍ଥନୈତିକ ଥାଆନ୍ତା, ମୁଁ ତୋତେ ନିଶ୍ଚୟ କଲେଜରେ କ'ଣ ଭୁବନେଶ୍ୱରରେ ବି ପଢ଼େଇଥାନ୍ତି। ହେଲେ ମୋ ପାଖରେ ଏତେ ବଳ ନାହିଁ ରେ ଧନ। ହଁ, ଶାନ୍ତି, ତମ ପୁଅକୁ ଟିକେ ବୁଝାଅ, ମୋ ଛାତିକି ବହୁତ କଷ୍ଟ ହେଉଛି। ଆଉ ଯଦି ମୋ ପାଖରେ କିଛି ଧନ ଥାନ୍ତା, ତାହେଲେ ମୋ ପୁଅର ଦୁଃଖ ମୁଁ ଏମିତି ଦେଖିପାରିନଥାନ୍ତି। ଟିକେ ପ୍ଲିଜ୍ ଶାନ୍ତି ବୁଝା।
ଆଜି ଏଇ ମଞ୍ଚ ଉପରେ ବହୁତ ସମ୍ପର୍କ ଆମେ ଦେଖିଲେ, ଆଉ ଏଇଠି ଗୋଟେ ବାପା ପୁଅର ସମ୍ପର୍କ, ଏଇ ସମ୍ପର୍କ ବି ଆମକୁ ଆହୁରି ଷ୍ଟ୍ରଙ୍ଗ କରିବ। ଆଉ ଦେଖ, ତମେ ଯୋଉ ଜାଗାରେ ଆସିକି ପହଞ୍ଚିଛ ନା, ଏଇଟା ହେଉଛି ତରଙ୍ଗର ଏମିତି ଗୋଟେ ମଞ୍ଚ ଯୋଉଠି ହଜାର ହଜାର ଲୋକ ଆଜି ତମକୁ ଦେଖୁଛନ୍ତି। ଆଉ ବିଶ୍ୱାସ କର, ତମେ ଯୋଉ ଅଭିନୟଟା କଲ ତମ ବାପାଙ୍କର ଏତେ ସୁନ୍ଦର ଭାବେ, ମୁଁ ସଡନଲି କହିଲି ଆଉ ତମେ ସଡନଲି ଆସିଲ, ସଡନଲି କଲ।
Thank you sir.
ଆଜି ଜାଣିଛନ୍ତି ଆପଣ ଏଇ ମଞ୍ଚରେ ଓଡ଼ିଶାକୁ ଗୋଟେ ନୂଆ କଳାକାର ଉପହାର ଦେଇଛନ୍ତି। ଆପଣଙ୍କ ନାଁ?
ନମସ୍କାର ସାର୍, ସତ୍ୟଜିତ ନାୟକ।
ସତ୍ୟଜିତ ନାୟକ। ଆପଣ କୋଉଠୁ ଆସିଛନ୍ତି, କ'ଣ କରନ୍ତି ଆପଣ?
ମୁଁ ଯାଜପୁରରୁ ଆସିଛି। ଦିଲ୍ଲୀରେ ଜବ୍ କରୁଥିଲି। ଏଇ 3 ବର୍ଷ ହେଲା ମୁଁ ମୋ ପୁଅ ପାଇଁ ଆସିକି ମୁଁ ଘରେ ଅଛି।
ପୁଅ ପାଇଁ ଆସିଛି କି ଘରେ ଅଛନ୍ତି ମାନେ?
ପୁଅ ଜନ୍ମ ହେଲା ଦିନରୁ ମାନେ ତା ବ୍ରେନ୍ ଭିତରେ ଗୋଟେ ଶିର ଦବି ଯାଇଛି, ଆଉ ସେଇ ଦିନରୁ ତା'ର ମେଡ଼ିକାଲ ଚିକିତ୍ସା ଚାଲିଛି ସାର୍। ଏଇ ଲକଡାଉନ୍ ସଟଡାଉନ୍ରେ ଟଙ୍କା 6-7 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି ସାର୍। ଆଉ ସେଇଥିରେ ମୁଁ ମାନେ ବହୁତ ମାନେ ଧାର ଉଧାର କରିକି ଆଉ ଯାଇପାରୁନି କୁଆଡ଼େ, ଘରେ ଅଛି। କାମ ବି କେଉଁଠି ମିଳୁନି ଘରେ, ଯେଉଁଠି ଟିକେ ଦିନ ଅଧେ କାମ ଆସୁଛି ଯାଇକି କାମ କରୁଛି। ଆଉ ସେଥିପାଇଁ ମୁଁ ମାନେ ବହୁତ ହଇରାଣ ହେଉଛି, ଘରେ ଅଛି।
ଆଚ୍ଛା, ଇଏ ଆପଣଙ୍କର ପୁଅ ନା?
ଆଜ୍ଞା।
ବର୍ତ୍ତମାନ ଆପଣଙ୍କୁ ପୁଅକୁ ଭଲ କରିବାର ଦାୟିତ୍ୱ ଆମର, ଯେମିତି ହେଲେ ବି ସେ ଭଲ ହେବ, ଭଗବାନ ଅଛନ୍ତି, ଆମ ସମସ୍ତଙ୍କ ପ୍ରାର୍ଥନା ଅଛି। ଆଉ ଆପଣଙ୍କୁ ଯିଏ ଆମର ହେଲ୍ଥ ପାର୍ଟନର ସ୍ପର୍ଶ ହସ୍ପିଟାଲ୍ସରେ 50,000 ଟଙ୍କା ପର୍ଯ୍ୟନ୍ତ ଯାହା ଅଛି ଟ୍ରିଟମେଣ୍ଟ, ଆଉ ତାପରେ ବି ଯାହା ଦରକାର ପଡ଼ିବ ସେଇଟା ଆମେ ବହନ କରିବୁ ଏବଂ ପୁଅକୁ ଆପଣଙ୍କର ଠିକ୍ କରିବୁ।
ଆଜ୍ଞା। ଆଜ୍ଞା। ଆଜ୍ଞା, thank you.
ଏଇଟା ନେଇକି ଆପଣ ହସ୍ପିଟାଲକୁ ଯିବେ ଆଉ ଇମିଡ଼ିଏଟଲି ଆଡ଼ମିସନ୍ ହେବ। ହଁ,
ଆଜ୍ଞା।
ଆପଣଙ୍କ ପାଖରେ ଆଉ ଗୋଟେ ସୁଯୋଗ ବି ଅଛି। ପୁଅ ପାଇଁ ତ ବର୍ତ୍ତମାନ ବାଟ ଫିଟିଗଲା, ଭାଉଜଙ୍କୁ ଖୁସି କରିବା ପାଇଁ ଦେଖନ୍ତୁ ସେ କେତେ ରାସନ ସେଠି ଅଛି।
ଲାଇଫର ଗେମ୍ଠୁ କେବେ ଫୁର୍ସତ ମିଳିବନି। ଏ ଗେମ୍ରେ ଯଦି ଜିତିଯିବା ତାହେଲେ ଲାଇଫଠୁ ଆମେ କିଛି ଖୁସିର ମୁହୂର୍ତ୍ତ ଚୋରେଇ ନେବା। ଚାଲନ୍ତୁ ସେ ଖୁସିର ମୁହୂର୍ତ୍ତକୁ ଚୋରି କରିବା, ବଞ୍ଚିବା ଆଉ ଜିତିବା। ଜୋରଦାର ତାଳି ବାଜିବା ଆମର ସବୁ ଅତିଥିମାନଙ୍କ ପାଇଁ, ସବୁ କୋଭିଡ ୱାରିୟର୍ସ ମାନଙ୍କ ପାଇଁ। Now we are all set for Bharat Masala Ration Bazaar Ne Dhanadhan. ଚକା ଚକା ଭଉଁରୀ ମାମୁଁ ଘର ଚଉଁରୀ। ଷ୍ଟାର୍ଟ। ଚାଲନ୍ତୁ ଦେଖିବା କିଏ କୁଆଡେ ଯାଉଛନ୍ତି। ଆଗକୁ ବଢନ୍ତୁ, ଟିକେ ବୁଲି ଯାଆନ୍ତୁ।
ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ,
ଇଆଡେ ବୁଲି ଯାଆନ୍ତୁ ଲୋ ମାଉସୀ, ଇଆଡେ ନୁହେଁ ଲୋ, ଇଆଡେ। ହଁ ଚାଲ ଚାଲ, ଗୋଟେ ଜାଗାରେ ନୁହେଁ, ଆଗକୁ ବଢ, ଆଗକୁ ବଢ, ଆଗକୁ ବଢ, ଆଗକୁ ବଢ ଭାଇ, ଆଗକୁ ବଢନ୍ତୁ, ଗୋଟେ ଜାଗାରେ ରୁହନ୍ତୁ ନାହିଁ, ଆଗକୁ ବଢନ୍ତୁ।
ବାସ୍ ଯେତେ ବଳ ଅଛି। ଆରେ ଭାଇ ତୁ ଇଆଡ଼େ, ଆରେ ତୁ ଇଆଡ଼େ, ଗୋଟେ ଜାଗାରୁ ଖାଲି ନେଲେ ହବନି।
ଭାରତ ମସଲା ରାସନ ବଜାର ନେ ଧନାଧନ ବର୍ତ୍ତମାନ ସରିଯାଇଛି।
ସମସ୍ତେ ଦେଖିପାରୁଛନ୍ତି କିନ୍ତୁ ଚାରି ଜଣ ଦେଖିପାରୁନାହାନ୍ତି। ନ ଦେଖିପାରିକି ଯାହା କରିଛନ୍ତି, ବାପ ରେ ବାପ, କଣ କଲେ?
ସବୁ ଆଣିଛି ଆଜ୍ଞା।
ସବୁ ଆଣିଛନ୍ତି, ଆଖି ବନ୍ଦ କରିକି ଜାଣିଗଲେ ସବୁ ନେଇଛନ୍ତି ବୋଲି।
ହଁ, ଡରାନି ଡରାନି ଆଣିଛି ଆଉ ପାମ୍ପଡ଼ଟେ,
ଏଇଟା କଣଟା? ଏଇଟା ପାମ୍ପଡ଼।
ପାମ୍ପଡ଼ଟେ ଆଣିଛି। ହଁ ହଁ, ଏଇଟା ଗୋଟେ ଚାଉଳଟେ ନା କ'ଣଟା,
ହେଁ, ଏଇଟା ଚାଉଳ। ଇଏ ବୋପାଲୋ, ଇଏ ସବୁ ଠିକ କଥା କହିଦଉଛନ୍ତି।
ସବୁ ଆଣିଛି ଆଜ୍ଞା।
ହେଁ, ସବୁ ଆଖି ଖୋଲିଲେ ଟିକେ ସବୁ ଆଣିଛନ୍ତି। ଦେଖିଲେ କେତେ ନେଇଛନ୍ତି?
ହଁ ଆଜ୍ଞା, ସବୁ ଆଣିଛି।
ଭୋଜି ହବ ଘରେ ଆଜି ଯାହା ଜଣା ପଡୁଛି।
ଆଚ୍ଛା, କେମିତି ଲାଗିଲା?
ସିଆଡ଼େ ପଳଉଥିଲି, ଯାଉ ଆପଣ ଆଇଲେ ବୋଧେ।
ତମେ ଜାଣିଛ ତାହେଲେ ସିଆଡ଼େ ଯାଉଥିଲ ବୋଲି?
ନା, ଆପଣ ରିଟର୍ନ ହେଲେ ଆରେ ବାପା ଆସେ କହିକି ଆଡ଼େ ଅଛି ବୋଲି।
ରାସ୍ତା ପାଉନଥିଲି, ମୋତେ ନେଇ ଆସିଲେ କି ଟାଣି, ମୁଁ ସେଠୁ ଆସିକି
ରାସ୍ତା ଭଟକିକି ବି ପୁରା ବାକ୍ସ ଫୁଲ। ମାଉସୀ, ଲାଗୁଥିଲା ଏତେ ଜିନିଷ ନେବେ ବୋଲି?
ନାଇଁ, କିଛି ତ ନେଇପାରିଲିନି, ଆଉ ନେବି କ'ଣ?
ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ବି ଏମିତି କିଛି କାରନାମା ଦେଖେଇବା ପାଇଁ ଚାହୁଁଛନ୍ତି, ତେବେ ସ୍କ୍ରିନ୍ରେ ଯେଉଁ ନମ୍ବରଟି ଦିଆଯାଇଛି ସେ ନମ୍ବରରେ ଆପଣଙ୍କ ଡିଟେଲ ଲେଖି ଆମକୁ ପଠାଇ ଦିଅନ୍ତୁ, ଆଉ ଆମେ ଆପଣଙ୍କୁ ଅପେକ୍ଷା କରୁଛୁ।
ଇଏ ହେଉଛି ଆଜ୍ଞା ଜିତିବ ଓଡ଼ିଶାର ମଞ୍ଚ। ଆପଣମାନେ ଦେଖୁଛନ୍ତି ଦୁର୍ଗା ଘିଅ ପ୍ରେଜେଣ୍ଟ ଜିତିବ ଓଡିଶା, powered by Haier, co powered by Denver, gift partner Caps, Bharat Masala and Looms Craft, a unit of Gayatri Devi Group, jewellery partner Smile Gold Jewellers. ଦେଖା ହବା ବହୁତ ଜଲ୍ଦି ଆଉ ଏକ ଅଲ୍ ନ୍ୟୁ ଫ୍ରେଶ୍ ଏପିସୋଡରେ କିଛି ନୂଆ ଅତିଥିଙ୍କ ସାଙ୍ଗରେ। ସେତେ ପର୍ଯ୍ୟନ୍ତ ଭଲ ପାଉଥାନ୍ତୁ, ଅନ୍ୟମାନଙ୍କୁ ଜିତେଇବାରେ ସାହାଯ୍ୟ କରିଥାନ୍ତୁ।
ଜିତିବ।